ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି କଥା ହେବା ସେଇ ରଙ୍ଗ ତୁଳିର କଥା, ଯେଉଁ ରଙ୍ଗ ତୁଳିରେ ଆଙ୍କି ହେଇଯାଏ ଅନେକ ଚିତ୍ର, ଯେଉଁ ଚିତ୍ରରେ ଥାଏ ଅନେକ ସ୍ୱପ୍ନ, ଆକାଂକ୍ଷା, ପ୍ରେମ ଆଉ ଭରସା।
କୁହାଯାଏ ଯେତେବେଳେ ଚିତ୍ରଶିଳ୍ପୀଟିଏ ତାର ଅନେକ କିଛି ଚିତ୍ର ତାର କ୍ୟାନଭାସ୍ ଉପରେ ଆଙ୍କିଦିଏ, ସେଥିରେ କୁଆଡ଼େ ସେ ସ୍ୱପ୍ନ ବି ତାର ଆଙ୍କିଦିଏ। ତା ଜୀବନର ଅନେକ ନ ପୂରଣ ହେଇପାରୁଥିବା ସ୍ୱପ୍ନକୁ ସେ ତାର କାନଭାସରେ ପୂରଣ କରିଦିଏ। ଏଇଟା ବାସ୍ତବରେ ସତ କଥା। ତେବେ କଳାକାର ତ ଅନେକ ଅଛନ୍ତି, ସେ ଭିତରୁ ଏମିତି କିଛି କଳାକାର ଥାଆନ୍ତି ଯେଉଁମାନେ କି କିଛି ରେକର୍ଡ଼ କରନ୍ତି। କିନ୍ତୁ ରେକର୍ଡ଼ କରିବାଟା କ'ଣ ଆଜ୍ଞା ଏତେ ସହଜ? ଚପଲ ଘୋରି ହେଇଯିବ, ଆଖିର ଲୁହ ଶୁଖିଯିବ, କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତେବେ ଏଇ କଳାକାରମାନେ ସାହସ କୋଉଠୁ ଆଣନ୍ତି?
ଏ ସାହସର ସହିତ ସେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରାଇ ପାରିଛନ୍ତି ନିଜର ଚିତ୍ରଶିଳ୍ପୀ ପାଇଁ, ନିଜର ଚିତ୍ରକଳା ପାଇଁ। ତେବେ କେଉଁଝର ଜିଲ୍ଲାରେ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ ପାଠ ପଢ଼ିଲେ ଖଲିକୋଟରେ ଏବଂ ତାପରେ ଚାକିରି ଗ୍ରାଫିକ୍ ଡିଜାଇନର ଭାବେ। କିନ୍ତୁ ଚିତ୍ରକଳାକୁ ଭଲ ପାଇବା ସହ ବୋନସାଇକୁ ମଧ୍ୟ ଭଲ ପାଆନ୍ତି, କବିତା ଲେଖିବାକୁ ଭଲ ପାଆନ୍ତି। ସେଥିପାଇଁ ତ ରକ୍ତରେ ରଙ୍ଗରେ ଲେଖିଦେଲେ ଏ କବିତା ଗୁଡ଼ିକ। ତେବେ ଏ କବିତାର କଥା ବି ହେବା, ଚିତ୍ରକଳାର କଥା ହେବା ଏବଂ କଥା ହେବା ତାଙ୍କ ଜୀବନ ଜୀବିକାର କଥା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ଅନେକ ଚିତ୍ରଶିଳ୍ପୀମାନେ ଅଛନ୍ତି ଯେଉଁମାନେ କି ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ଭଲ ପାଇଛନ୍ତି। ତାଙ୍କର ବି କିଛି ପ୍ରଶ୍ନ ଥିବ, ଉଙ୍କି ମାରୁଥିବ, କେବେ ପଚାରି ପାରିନାହାନ୍ତି। ଆଜି ପରଦା ଆଢୁଆଳରେ ଆପଣ ରହି ଟେଲିଫୋନ୍ ମାଧ୍ୟମରେ ସିଧାସଳଖ ବାଉନ୍ସର ବଲ୍ ମାଧ୍ୟମରେ ପଚାରି ଦେଇପାରିବେ।
ତମେ ପଚାରିବାକୁ ଦେଲେ ତ ମୌକା।
ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ଓ ଲେଖକ ଅଶୋକ ପଟ୍ଟନାୟକ ମହୋଦୟ। ନମସ୍କାର ସାର୍।
ନମସ୍କାର, ନମସ୍କାର ଆଜ୍ଞା।
ସାର୍, କେମିତି ଅଛନ୍ତି?
ବହୁତ ବଢିଆ।
ସୁସ୍ଥ?
ବହୁତ ସୁସ୍ଥ।
ସାର୍, ଚିତ୍ରଶିଳ୍ପୀ ହେଲା ବେଳେ ଅଶୋକ ପଟ୍ଟନାୟକ, କିନ୍ତୁ ଲେଖକ ହେଲା ବେଳେ ଅଶୋକ କୁମାର ପଟ୍ଟନାୟକ କାହିଁକି?
କୁମାର।
ଦେଖନ୍ତୁ, ଆମର କଥାରେ ଅଛି, ସବୁ ଜାଗାରେ ସବୁ ଜିନିଷ କୁହାଯାଏନି କି ସବୁ ଜିନିଷ ହୁଏନି, କିନ୍ତୁ ଏମିତି କେତେ ଗୁଡ଼ା ଜିନିଷ ଥାଏ ଯେଉଁଠିକି ଉହ୍ୟ ରଖାଯାଏ। ସେଥିପାଇଁ ଚିତ୍ର ଦୁନିଆରେ ମୁଁ ଅଶୋକ ପଟ୍ଟନାୟକ ନାମରେ ପରିଚିତ ଏବଂ କବିତା ବା ଲେଖିକା ଲେଖକ ହିସାବରେ କୁମାର ଲଗାଏ।
ମାନେ ନିଜର କୁମାରପଣ ଯେଟା ସେଠି ଦେଖାଯାଏ,
ତାରୁଣ୍ୟତା। ଆଉ ଏଇଠି ଟିକେ ଭ୍ରମ ସଂଶୋଧନ କରିବି। ମୋର ଜନ୍ମ ଆଜ୍ଞା ଭୁବନେଶ୍ୱରରେ। ଆଉ ମୋ ଘରଟା ବିରିବନ୍ଧ, ମୋ ଶ୍ୱଶୁର ଘର ହେଉଛି କେଉଁଝର।
ଆଚ୍ଛା, ତେବେ କୌଣସି ଏକ ଆର୍ଟିକଲ ମୁଁ ପଢିବାକୁ ପାଇଥିଲି, କିନ୍ତୁ ଆପଣ କେଉଁଝରର କଥା ସେଠି ମଧ୍ୟ ଲେଖା ହେଇଛି।
କେଉଁଝରରେ ଆକ୍ଚୁଆଲି ହେଉଛି, ଦେଖନ୍ତୁ, କେଉଁଝର ମାଟି, ପାଣି, ପବନ ଆଉ ଜଣେ ଚିତ୍ରଶିଳ୍ପୀ ହେବା ପାଇଁ ମୋତେ ଗୋଟେ ଅପୂର୍ବ ସୁଯୋଗ ଦେଇଛି। ଏ ସୁଯୋଗ ହୁଏତ ମୋ ଜୀବନରେ କେବେ ପାଇବି ବୋଲି ଆଶା କରିନଥିଲି। କାରଣ ଦୀର୍ଘ ଯେତେବେଳେ ମୁଁ ଖଲିକୋଟରୁ ପାସ୍ ଆଉଟ୍ ହେଲି, ସେତେବେଳେ ମୋ ପାଇଁ ସବୁ ଜିନିଷ ବ୍ଲାଙ୍କ ଥିଲା। ମୁଁ କ'ଣ କରିବି କ'ଣ ନାହିଁ। ଆଉ ସୁଯୋଗ ବି ଏମିତି ବେଳେବେଳେ ଆସେ। ମୁଁ କ୍ୱାଲିଟି ପ୍ରେସ୍ରେ କିଛି ଦିନ ରହିଲି, କାମ କଲି ଏବଂ ତାପରେ ସମାବେଶର ଆର୍ଟିଷ୍ଟ ହେଲି। ଏବଂ ମୋତେ ମୋର ପିତୃତୁଲ୍ୟ ତାଙ୍କର ମୋର ମାଲିକ ଯିଏ ଥିଲେ କ୍ୱାଲିଟି ପ୍ରେସ୍ରେ, ଜଗଦୀଶ ପାଣି, ସିଏ ତ ଆଉ ନାହାନ୍ତି ଏ ଦୁନିଆରେ, କିନ୍ତୁ ସେ ହିଁ ମୋତେ କଳାକାର କ'ଣ ଆଉ କେମିତି ଶିକ୍ଷା ଦିଆଯାଏ ସେ ମୋତେ ଶିଖେଇଥିଲେ।
ଆପଣଙ୍କର ଅନେକ ପେଣ୍ଟିଂସ୍ ଅଛି ଏବଂ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ସବୁ ପେଣ୍ଟିଂ ପ୍ରାୟ ଆବଷ୍ଟ୍ରାକ୍ଟ ପେଣ୍ଟିଂ।
ଆବଷ୍ଟ୍ରାକ୍ଟ, ହଁ, ଏଇଟା ଗୋଟେ ବହୁତ ଆବଷ୍ଟ୍ରାକ୍ଟ ଏଇଥିପାଇଁ, ଦେଖନ୍ତୁ, ଗୋଟେ ଶିଳ୍ପୀ ତାର ବଞ୍ଚିବା ପାଇଁ ଗୋଟେ ନାଁ ଦରକାର, ଗୋଟେ ସିମ୍ବଲ ଦରକାର।
ଆବଷ୍ଟ୍ରାକ୍ଟ କ'ଣ ପାଇଁ?
ଅଶୋକ ପଟ୍ଟନାୟକ କିଏ ସେଇଟା ହୁଏତ ଅନେକ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଅଶୋକ ପଟ୍ଟନାୟକର ଆର୍ଟଟା କଲେ ସେ ଜାଣିବେ ଯେ ଏଇଟା ହେଉଛି ଅଶୋକ ପଟ୍ଟନାୟକର କାମ, ଆବଷ୍ଟ୍ରାକ୍ଟିଜିମ୍। ଯେମିତି ଆମର ଦେଖନ୍ତୁ, ଗୋଟେ ସୁନ୍ଦର ଚିତ୍ରଟା ଆପଣ ଆଙ୍କିଲେ, ସୁନ୍ଦର ଚଢ଼େଇଟେ ଉଡ଼ୁଛି, ସୁନ୍ଦର ବନ ଜଙ୍ଗଲ ଅଛି, ସବୁ ଅଛି। ଆପଣ ଗୋଟେ ଏକ୍ଜିବିସନ୍ ଦେଖିଲେ, ବାহ ସୁନ୍ଦର ହେଇଛି, କଲର୍ ସ୍କିମ୍ ବି ବହୁତ ବଢ଼ିଆ ଅଛି। କିନ୍ତୁ ସେଇ ଜାଗାରେ ଆପଣ 20ଟା ପେଣ୍ଟିଂ ସେମିତି ଲାଗିଥିବ, କିନ୍ତୁ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଲାଗିଥିବ। ସେଇ ଜାଗାରେ ଦର୍ଶକଙ୍କର ଭିଡ଼ ଜମିଥାଏ, କାହିଁକିନା ସେ ଖୋଜନ୍ତି ଏ ଶିଳ୍ପୀ କ'ଣ କରିଛି ଆଉ ୟା ଭିତରେ କ'ଣ ଅଛି।
କିନ୍ତୁ ଜେନେରାଲି ଗୋଟେ ଲେମ୍ୟାନକୁ ଆବଷ୍ଟ୍ରାକ୍ଟ ପେଣ୍ଟିଂଟା ଏତେ ବୁଝା ପଡୁନଥାଏ।
ବୁଝା ପଡୁନଥାଏ, କିନ୍ତୁ ତାର ଯୋଉ କଲର ସ୍କିମ୍
ଯେପର୍ଯ୍ୟନ୍ତ ଜଣେ ଶିଳ୍ପୀ ତାକୁ ନ ବୁଝାନ୍ତି, ତାହେଲେ ବୁଝା ପଡେ ନାହିଁ।
ନାଇଁ, ନ ବୁଝାନ୍ତି ନାହିଁ। ଏମିତି କେତେ ଗୁଡ଼ା ଜିନିଷ ଅଛି ଯୋଉ ଜାଗାରେ କି ଶିଳ୍ପୀ ନଥାଏ, କିନ୍ତୁ ତାର
ଚିତ୍ର କଥା କହିଥାଏ।
କଥା କହେ। ସେଇ ଯୋଉ ଚିତ୍ରର କଥାଟା ମୁଁ ସବୁବେଳେ ରଙ୍ଗରେ କହିଥାଏ ଏବଂ ସବୁବେଳେ ଷ୍ଟ୍ରୋକ୍ ବା ବ୍ରସ୍, ସ୍ପେଚୁଲା ଏହା ଦ୍ୱାରା ମୁଁ କହିଥାଏ। କିନ୍ତୁ ଆଉ କେତେ ଗୁଡ଼ା ଜିନିଷ ଅଛି, ମୁଁ ସବୁବେଳେ ବି ଆବଷ୍ଟ୍ରାକ୍ଟ କରେନି। ମୁଁ ପେନ୍ ଆଣ୍ଡ ଇଙ୍କ କରେ, ଡ୍ରଇଂ କରେ, ପେନସିଲ୍ କରେ।
ଏବଂ ସେଇ ଭିତରେ ମଧ୍ୟ କାଲିଗ୍ରାଫି କରେ। ପେଣ୍ଟିଂ ଭିତରେ ବି ଆପଣ ଦେଖିବେ, ମୁଁ ଛବି ଭିତରେ ମଧ୍ୟ କବିତା ଲେଖିଥାଏ ଏବଂ କବିତା ଭିତରେ ମଧ୍ୟ ଛବି ଆଙ୍କିଥାଏ।
ହଁ, ବିଲକୁଲ।
ଦେଖନ୍ତୁ, ସୃଜନ ସତ୍ୟତା ଏମିତି ଥାଏ, ସୃଜନୀତା ଯାହା ଆପଣ ବି ନିଜେ ଜାଣନ୍ତିନି ସେ କ'ଣ ହେବ।
ହଉ ହଉ ଯାହା ହବ, ତାର ଏଣ୍ଡ ସେ ନିଜେ ଲେଖେଇକି ଆଣିଥାଏ ପ୍ରତ୍ୟେକ ଚିତ୍ର।
ହଁ, ନାଇଁ, ଆଉ ଗୋଟେ ଜିନିଷ ଏଇଠି ଆଜ୍ଞା ମ୍ୟାଡ଼ାମ୍ କହୁଛି ବି ଯେ କୌଣସି କବିତା ଶେଷ ନାହିଁ କି କୌଣସି ଛବିର ଅନ୍ତ ନାହିଁ। ସେ ମହାସାଗର, ଆଉ ମହାସାଗର ଭିତରେ ଆପଣ ବହୁତ ଜୀବଜନ୍ତୁ, ପଶୁ, ତା ଭିତରେ ବି ବହୁତ ଜିନିଷ ପାଇବେ। ଆକାଶ ଭିତରେ ମଧ୍ୟ ସେୟା ପାଇବେ। ତେଣୁକରି ଇଏ ସମୁଦ୍ର ଭିତରେ ପଶିବା ଯାହା, ଆକାଶରେ ଖୋଜିବା ଯାହା, ଇଏ ଆଜ୍ଞା ଅସରନ୍ତି।
ତେବେ କହିଲେ ଭୁବନେଶ୍ୱରରେ ଜନ୍ମ ଆପଣଙ୍କର।
ହଁ।
ସେତେବେଳର ଭୁବନେଶ୍ୱର, ଆଜିର ଭୁବନେଶ୍ୱର ଭିତରେ ବହୁତ ପରିବର୍ତ୍ତନ ଘଟିଛି।
ମୁଁ ଆଜ୍ଞା ବହୁତ କିଛି ଦେଖିଛି। ମୋ ଜେଜେ ଗୋଟେ ବିଶିଷ୍ଟ ଲେଖକ ଥିଲେ, ଆଉ ତାଙ୍କରି ପାଖରୁ ସେଇ ଗୁଣଟା ମୁଁ ଆଣିଛି। ମୋ ଜେଜେ ହେଉଛନ୍ତି ଉଦୟନାଥ ପଟ୍ଟନାୟକ। ଆଉ ଆମର ବହୁତ ବଡ଼ ପରିବାର ଆଜ୍ଞା, 80 ଜଣ ଆମ ଫ୍ୟାମିଲି।
80 ଜଣ?
80
ଏବେ ବି
ଆଚ୍ଛା, ବାह, କ୍ୟା ବାତ ହେ!
ଜଣ ଏବେ ବି ଅଛୁ ଆମେ ଜଏଣ୍ଟରେ। ଆମର ମାନେ ବାବାଙ୍କ 5 ଭାଇ 3 ଭଉଣୀ, ଆମେ 10 ଭାଇ 10 ଭଉଣୀ ଆଉ 10 ଜୋଇଁ, ଆମେ ସମସ୍ତେ ଏକ। ଆଉ ସବୁ ନା, ଅଲଗା ଅଲଗା ସବୁ ରହୁଛନ୍ତି,
ଗୋଟିଏ ଘରେ ହିଁ ରହୁଛନ୍ତି? ହଁ,
କିନ୍ତୁ ପରିବାରଟା ଗୋଟିଏ ସୂତ୍ରରେ ବାନ୍ଧି ହେଇଛି।
କିନ୍ତୁ ପ୍ରତି ମାସରେ, ପ୍ରତି 6 ମାସରେ, ଏବେ ତ ପେଣ୍ଡାମିକ୍ ଚାଲିଛି, କିନ୍ତୁ ଆମର ଗୋଟେ ଗେଟ୍ ଟୁଗେଦର ସିଓର ହୁଏ ଯେ ନେକ୍ସଟ ଜେନେରେସନକୁ ଆମେ ସବୁ ତା ଭିତରେ ମିଶେଇବୁ।
ଓକେ।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଫ୍ୟାମିଲି ଆଜ୍ଞା ବହୁତ ଭଲ।
ତେବେ
ତ ପେଣ୍ଟର ହବାକୁ ଯେତେବେଳେ ଇଚ୍ଛା କଲେ, ହଁ,
ଚିତ୍ରଶିଳ୍ପୀ ହେବା କଥା।
ହଁ।
କେମିତି ମନକୁ ଆସିଲା, କାହାକୁ ଦେଖିଥିଲେ, ଆଉ ସେ ସମୟରେ କ'ଣ ସେତିକି ସପୋର୍ଟ ମିଳିଥିଲା? ଭଲ କହିଲେ, କିନ୍ତୁ ଯେତେବେଳେ ପୁଅର ମାନେ ଚାକିରି କଥା ଆସେ, ସମସ୍ତେ ନାଇଁ ନାଇଁ ଚାକିରି କର, ପେଣ୍ଟର ହେଇକି ଚିତ୍ରଶିଳ୍ପୀ ହେଇକି କ'ଣ ରୋଜଗାର କରିବୁ?
ମୁଁ ଆଜ୍ଞା ସେଇ ଭାଗ୍ୟବାନ ବ୍ୟକ୍ତି ଯେ କି ମୋ ଘରେ ମାନେ ମୋ ପରିବାରର ସବୁଠୁ ବଡ଼ ପୁଅ। ଆମେ 10 ଭାଇ 10 ଭଉଣୀ ଭିତରୁ ଭଉଣୀ ବଡ଼, ଆଉ ମୁଁ ଭାଇମାନଙ୍କ ଭିତରୁ ବଡ଼। ମୋ ଜେଜେ ତାଙ୍କର ସ୍ୱପ୍ନ ଦେଖିଥିଲେ ଇଏ। ମୁଁ ଜେଜେଙ୍କ ଗାଁରେ ବି ରହୁଥିଲି, ଗାଁରେ ରହିକି ପାଠ ପଢ଼ୁଥିଲି। ମୁଁ ସବୁବେଳେ ପାଠ ପଢ଼େ ସତ, ପାଠ ତ ଯାହା ପଢ଼େ ଜଗନ୍ନାଥଙ୍କୁ ଜଣା, କିନ୍ତୁ ତା ସହିତ ମଧ୍ୟ ଜେଜେ ମ୍ୟୁଜିକ୍ କରନ୍ତି, ହାରମୋନିୟମ୍ ବଜାନ୍ତି, ତାବଲା ବଜାନ୍ତି, ସବୁ କରନ୍ତି। ମୁଁ ତା ଭିତରେ ହାରମୋନିୟମ୍ ବଜାଏ, ତାବଲା ବି ବଜାଏ, ସବୁ କରେ। ଏବଂ ଜେଜେ ବଢ଼ିଆ କବିତା ଲେଖନ୍ତି, ଆଉ କବିତା ଭିତରେ ମଧ୍ୟ ସେ ସୁନ୍ଦର ଭାବରେ କାଲିଗ୍ରାଫି ଆର୍ଟ କରିଥାନ୍ତି।
ଓକେ।
ମୁଁ ସେଇଠୁ ଅନୁପ୍ରାଣିତ ହେଇଛି। ଆଉ ମୋ ପିଉସୀମାନେ ବି ସୁନ୍ଦର ଚିତା ପକାନ୍ତି। ସେଇଟା ତ ଆପଣ ଜାଣିଛନ୍ତି ଯେ ଆଗରେ ମାଟି ଘର ଆମର ଥିଲା, ଆଉ ହଁ, ଆଉ ସେଇ ଜିନିଷଟା କରୁ କରୁ ମୁଁ ବି ଶିଖିବା ଆରମ୍ଭ କଲି।
ଓଡ଼ିଆ ଘର, ହଁ, ପ୍ରତ୍ୟେକ ଦିନ ଚିତା ଟିକେ ଦିଆହବ ନିଶ୍ଚିତ ଭାବରେ।
ଆଉ ସ୍କୁଲରେ ପାଠ ପଢ଼ିବା ସମୟରେ ବ୍ଲାକ୍ ବୋର୍ଡ଼ରେ ଯେଉଁ ଚିତ୍ର କରାଯାଏ, ମାନେ ସାର୍ ଆସିବା ପୂର୍ବରୁ କ୍ଲାସ୍ରେ ଗୋଟେ ସୁନ୍ଦର ଚିତ୍ରଟେ ମୁଁ ଆଙ୍କି ଦେଇଥିବି। ସାର୍ ଦେଖିକି କହିବେ ବହୁତ ବଢ଼ିଆ ହେଇଛି। ଏମିତି ସବୁ ସାଇଡ଼୍ରେ ଲେଖା ହେଇଥାଏ ଯେ ସ୍କୁଲ ଅମୁକ ସବୁ ଲେଖା ହେଇଥାଏ।
ବିଷୟ ଏବଂ
ସେ ଭିତରେ ଲେଖିବା ଭିତରେ ମୁଁ ଗୋଟେ ଡାଳି ଚିତ୍ର କରିଥିବି, ସୁନ୍ଦର ଚିତ୍ରଟେ କରିଥାଏ। ଆଉ ଚିତ୍ରଟା ଗୋଟେ ଆଜ୍ଞା କହି ହୁଏନି।
ସେତେବେଳେ ଖଲିକୋଟ ଯିବାର ସେ ଯୋଉ ପ୍ରୋତ୍ସାହନଟି ଆପଣଙ୍କୁ କ'ଣ ଜେଜେବାପା ହିଁ ଦେଇଥିଲେ ନା କେମିତି କାହାଠାରୁ
ହଁ, କିଏ ଦେଇଥିଲା?
ଜେଜେ, ମୋ ଜେଜେ ଆଉ ମୋ ଫାଦର।
ଅନୁପ୍ରାଣିତ?
ମୋ ବାବା ହେଉଛନ୍ତି ଜଣେ ପୋଲିସ ଅଫିସର, ଆଉ ସେ ବି ବହୁତ ବଢ଼ିଆ ସୁନ୍ଦର ଲେଖନ୍ତି। ମୋ ମା ବି ବହୁତ ବଢ଼ିଆ ଲେଖେ, ମାନେ ମୋ ମାଆଙ୍କର କଲଚର୍ ବି ଲେଖିବା।
ଆଚ୍ଛା,
ଏବେ ବି ସେ ପଢ଼େ। ଆଉ ମୋ ଭଉଣୀ, ସାନ ଭଉଣୀ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକ, ସେ ବି ସୁନ୍ଦର ଭାବରେ ଲେଖେ।
କ୍ୟା ବାତ ହେ!
ମାନେ କ'ଣ କି ତାର 7-8ଟା ବହି ବାହାରିଛି, ମୋର ଏଇ ବହି, ସିଏ ମୋ ପଛର ପ୍ରେରଣା ହେଉଛି ସିଏ ପ୍ରକୃତରେ।
ତେବେ ଖଲିକୋଟରେ ଯେତେବେଳେ ପହଞ୍ଚିଲେ, ସେତେବେଳର ପହଞ୍ଚିବା ପରେ ଆପଣ କେମିତି ଥିଲା?
ମୁଁ ଆଜ୍ଞା କେବେ ଜାଣିନଥିଲି ଖଲିକୋଟରେ ମୁଁ କେବେ ପଢ଼ିବି ବୋଲିକିରି। ବିଶ୍ୱାସ କରନ୍ତୁ, ମୁଁ ଆର୍ଟ ପଢ଼ିବି ବୋଲି ତ ମୁଁ ଜାଣିଥିଲି, କିନ୍ତୁ ଖଲିକୋଟରେ ପଢ଼ିବି ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ମୋ ଜେଜେ ନିଜେ ଲାଗିକିରି ସବୁ କରିଥିଲେ ଏବଂ ମୋ ଦାଦା, କାରଣ ଯେହେତୁ ମୁଁ ଗାଁରେ ରହୁଥିଲି, ଦାଦା ସବୁ ବୁଝାବୁଝି କରୁଥିଲେ। ଦାଦା ନେଇକରି ମୋତେ ଖଲିକୋଟରେ ଆଡ଼ମିସନ୍ କରେଇଥିଲେ। ଆଉ ଖଲିକୋଟ ପାହାଡ଼ ଜଙ୍ଗଲ ଘେରା ଭିତରେ, ରାଜା ଉଆସ ଭିତରେ 5 ବର୍ଷ ବିତେଇବା, ଜଣେ ସାଧାରଣ ମଣିଷଟି ମଧ୍ୟ ସିଏ ଶିଳ୍ପୀ ହେଇକି ବାହାରିବ।
ତେବେ ସେଇଠି ହିଁ ତ ପ୍ରେମ ହେଇଥିଲା ଆପଣଙ୍କୁ?
ପ୍ରେମ ମାନେ ଗଭୀର ପ୍ରେମ। ସେଇ ପ୍ରେମର ବନ୍ୟା ହୁଏତ ଆଉ କେହି କରିପାରିବେ ନାହିଁ, ସେ ଯେତିକି ମୁଁ କରିଛି। ମାନେ ନା ସୂର୍ଯ୍ୟ ଉଦୟ
ଆଉ ସେଇ ପ୍ରେମିକା ଠାରୁ ଧୋକା ଖାଇଲା ପରେ ଆପଣ ଭଲ ଶିଳ୍ପୀ ହେଲେ?
ନା, ଧୋକା କୁହାଯିବନି, ସେଟା ଅମୃତ କୁହାଯିବ।
ଆଚ୍ଛା, ଅମୃତ।
ଅମୃତ। କାରଣ ଦେଖନ୍ତୁ, ମାନେ ସମୁଦ୍ର ମନ୍ଥନ ପରେ ଶିବ ହିଁ ସବୁ ଗରଳ ପାନ କରିଥିଲେ। ମୁଁ ସେମିତି ପ୍ରେମର ଧୋକା ନୁହଁ ସେଇଟା, ସେ ଗରଳଟାକୁ ପାନ କଲା ପରେ ମୁଁ ଅମୃତର ସେତୁ ଭିତରେ ପହଞ୍ଚିଗଲି, ମାନେ ଗୋଟେ ସୁନ୍ଦର ସୁଡ଼ଙ୍ଗ ସୃଷ୍ଟି କରିଦେଲି ଅମୃତ ଭିତରେ, ଗୋଟେ ବରଫ ପାହାଡ଼ ଭିତରେ ମୁଁ ବସିଗଲି। ଆଉ ସେଇଟା ହିଁ ମୋ ପାଇଁ ଆଶୀର୍ବାଦ ହେଲା।
ତାମାନେ ଏଠି ବି ସଫଳତା ପଛରେ ଜଣେ ନାରୀର ହିଁ ହାତ ଅଛି।
ଖାଲି ନାରୀର ଆଗେ ନାହିଁ, ସବୁ ସଫଳତା ପଥରେ ମା ଅଛନ୍ତି, ଭଉଣୀ ଅଛନ୍ତି, ପ୍ରେମିକା ଅଛନ୍ତି, ସମସ୍ତେ ସମସ୍ତେ।
ଅନେକ ନାରୀଙ୍କର, ଅନେକ ନାରୀଙ୍କର।
ଅନେକ ନାରୀଙ୍କର ହାତ।
ନାରୀ ତ ହେଉଛି ନାରୀ, ଆଉ ମା ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ସମସ୍ତେ ଅଛନ୍ତି।
ତେବେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ସେଠି ଯେଉଁ ଜର୍ଣ୍ଣି ଆଣ୍ଡ ସେ ଜର୍ଣ୍ଣି ପରେ ଆଜି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି ନିଜର ଚିତ୍ରକଳା ପାଇଁ, ସେଥିପାଇଁ କଂଗ୍ରାଚୁଲେସନ ଦେବୁ।
ଆଜ୍ଞା, thank you.
ଏବଂ ଏ ଜର୍ଣ୍ଣିଟା କେମିତି ଥିଲା?
ହଁ,
ହଁ, ଏଇଟା ଗୋଟେ ଆପଣ କହିପାରିବେ ଅପରଚ୍ୟୁନିଟି। କାରଣ ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଘରେ ରହିଛି, ଆପଣ ବିଶ୍ୱାସ କରନ୍ତୁ, ମୁଁ ଘରୁ ବାହାରକୁ ବାହାରିନି। ଖାଲି ଚା ଟିକେ ପାନ ପାଇଁ ଯାଏ, ଅଦରୱାଇଜ୍ ଆଉ କିଛି ନାହିଁ। ତା ପରଠୁ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋ ପାଖରେ ସେମିତି, କାରଣ ମୋ ପାଖରେ ସେମିତି କିଛି ପ୍ରେସର୍ ନଥାଏ। ସେଇ ସମୟଟାକୁ ମୁଁ ଡିଭାଇଡ଼ କରିବାକୁ ଚାହିଁଲି। ତାପରେ ମୁଁ ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଅଛି, ସେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକିରି ମୁଁ ସବୁବେଳେ ସର୍ଚ୍ଚ କଲି ଯେ କ'ଣ ଆଗକୁ ଅଛି, କ'ଣ ନୂଆ ଅଛି। ଯାହା ହଉ, ମୋର ସମସ୍ତ ଶିଳ୍ପୀ ବନ୍ଧୁମାନେ ଅଛନ୍ତି, ସବୁବେଳେ ମୁଁ ତାଙ୍କୁ ଫଲୋ କରେ, ତାଙ୍କୁ ଦେଖେ। କାରଣ ଜୀବନଟା ଗୋଟେ ଶିକ୍ଷା, ଶିକ୍ଷା ଭିତରେ ଆପଣ ଦୀକ୍ଷା ବି ନେବା ଦରକାର। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋର ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ନିଜାନନ୍ଦ ସରସ୍ୱତୀ, ଯିଏକି ମୋର ଯୋଗ ଗୁରୁ, ମାନେ ମୋର ଆଧ୍ୟାତ୍ମିକ ଗୁରୁ, ସିଏ ମୋତେ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି ଯେ ତୁ ଯାହା ବି କର, ଭଲ କର। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇ ଭଲଟି ପାଇଛି। ଦୀର୍ଘ ବର୍ଷ ସଂଘର୍ଷ କଲା ପରେ ଯେତେବେଳେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ଟା ଆସିଲା ମୋ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲି। ମୁଁ ଆଉ କିଛି ଭାବିନଥିଲି।
ସେମାନେ କୋଉ ଥିମ୍ ବେସ୍ରେ ଆପଣ ଡିଫରେଣ୍ଟ ହେବେ ବୋଲି କରିଥିବେ? ମାନେ
ନାଇଁ, ଥିମ୍ ବେସ୍ ନାହିଁ। ସେଇଟା ହେଉଛି ଆପଣଙ୍କର ଇନ୍ଦୋରର ଗୋଟେ ଅର୍ଗାନାଇଜେସନ୍ ଅଛି ରେଡ଼୍ ଆର୍ଟ ବୋଲିକିରି। ସେଠି ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ମାୟଙ୍କ ଭ୍ୟାସ ବୋଲିକିରି, ମୟଙ୍କ ଭ୍ୟାସ, ଏବଂ ତାଙ୍କର ଡାଇରେକ୍ଟର ଅଛନ୍ତି ଆପଣଙ୍କର ଗୁପ୍ତା ମ୍ୟାଡ଼ାମ୍, ସିଏ ୟୁଏସ୍ଏରେ ଅଛନ୍ତି। ସିଏ ସବୁବେଳେ ଏଇଥିରେ ପ୍ରୟାସ କରିଛନ୍ତି ସବୁ ଶିଳ୍ପୀମାନଙ୍କୁ ନେଇକରି। ତାପରେ ସେଇଟା କ'ଣ ହେଉଛି, ଏମିତି ସାଧାରଣ ଭାବରେ ନୁହେଁ, ଆପଣଙ୍କର ପେଣ୍ଟିଂ ଯିବ, ଆପଣଙ୍କର ବାୟୋଡାଟା ଯିବ, ଆପଣ ସବୁ ଜିନିଷ ଗଲା ପରେ ସେଇ ଜିନିଷଟା ସିଲେକ୍ସନ୍ ହେଇକି ଯିବ ଗିନିସ୍ ରେକର୍ଡ଼କୁ। ସେଠି ଆପଣଙ୍କ ସ୍କ୍ରୁଟିନି ହେବ। ତାପରେ UPN number ଗୋଟେ ଆସିବ। ଆପଣ ସିଲେକ୍ସନ୍ ହେଲା ପରେ ସେଇ ନମ୍ବରଟା ଆପଣ କ୍ଲିକ୍ କରିବେ।
ହୁଁ ହୁଁ
ତାପରେ ଆପଣଙ୍କ ପୁରା ଡାଟା ଆସିବ, ତାପରେ ଆପଣଙ୍କର ଟାଇମ୍ ଆସିବ। ଆପଣଙ୍କର ଏଇଟା ହେଉଛି ସୋସିଆଲ ମିଡ଼ିଆ ଥ୍ରୁରେ ହେଇଥିଲା ଗିନିସ୍ ରେକର୍ଡ଼ଟା।
କଂଗ୍ରାଚୁଲେସନ ସେଥିପାଇଁ।
Thank you, thank you.
ଆମ 4.5 କୋଟି ଓଡ଼ିଆଙ୍କୁ ଆପଣ ପ୍ରାଉଡ ଫିଲ୍ କରେଇ ପାରିଛନ୍ତି ଜଣେ ଓଡ଼ିଆ ଶିଳ୍ପୀ ଭାବରେ। ବହୁତ ବହୁତ
ମୁଁ ଆଜ୍ଞା କିଛି କରିନି, ସବୁ କରିଛନ୍ତି ସେଇ ଜଗନ୍ନାଥ, ଆଉ କେହି ନୁହଁ।
क्या बात है। ରାଜୀବ ଅଛନ୍ତି, Good morning.
ଓଡ଼ଗାଁରୁ।
Morning sir, ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣ ଏକା ସାଙ୍ଗରେ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ, ବହୁତ ସମ୍ମାନିତ ହୋଇଛନ୍ତି, ଏକା ସାଙ୍ଗରେ ଚିତ୍ରଶିଳ୍ପୀ ଓ ଲେଖକ।
ଆଜ୍ଞା।
ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ, ଆପଣ ଚିତ୍ରକଳା ଆଉ ଲେଖା ଏଇ ଦୁଇଟି ମଧ୍ୟରୁ କେଉଁଠି ଅଧିକ ସଫଳତା ପ୍ରଦାନ କରିଛି, ଆପଣ ଉତ୍ତରରେ କଣ ରହିବ?
ମୋର ଆଜ୍ଞା ଉତ୍ତରରେ ଗୋଟିଏ ଜିନିଷ ରହିବ, ମୁଁ ମା ବାପାଙ୍କୁ କେବେ ଅଲଗା କରିପାରିବିନି।
ତ ଯେ କେହି ବି କିଛି ବି କୋଉଟା ଅଧିକ ଆପଣଙ୍କୁ ସଫଳତା ଦେଇଛି, ତା ବିଷୟରେ ଟିକେ କହିବେ।
ମୋ ପାଇଁ ସଫଳତା ଆଜ୍ଞା ସବୁକିଛି, କାରଣ ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ପରିବାରର ଆଶୀର୍ବାଦ ଏବଂ ମୋର ପ୍ରେରଣା ଗୋଟେ ଜିନିଷ ହେଉଛି ମୁଁ ଲେଖନୀକୁ ଲେଖେ ଏବଂ ଲେଖନୀରେ ମଧ୍ୟ ଆଙ୍କେ। ତେଣୁ ଲେଖୁ ଲେଖୁ ଆଙ୍କିଯାଏ, ଆଙ୍କୁ ଆଙ୍କୁ ଲେଖିଯାଏ।
क्या बात है। Thank you Rajiv, ଖୁବ ସୁନ୍ଦର ପ୍ରଶ୍ନଟିଏ କରିଥିଲେ ଏବଂ ସାର୍ଙ୍କ
ବହୁତ ସୁନ୍ଦର ଲାଇନ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। କଲରକୁ ବହୁତ ଭଲ ପାଆନ୍ତି, ଦେଖୁନାହାନ୍ତି ତାଙ୍କ ଚେହେରାରେ ବି ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ସାର୍, ଯଦି କଲର କଥା କହିବା, କୋଉ କଲରଟା ଆପଣଙ୍କୁ ବହୁତ ଫେଭରେଟ୍?
ହଁ, ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ କଲେ ମ୍ୟାମ୍। ଏଥିରେ ପ୍ରକୃତରେ ମୁଁ ବ୍ଲୁ କଲର୍କୁ ବହୁତ ଭଲ ପାଏ।
ସେଥିପାଇଁ ବ୍ଲୁ ବି ଆଜି ପିନ୍ଧିଛନ୍ତି।
ହଁ, ମୁଁ ବହୁତ ମାନେ ବହୁତ ୱିକନେସ୍ ମୋର।
ସାର୍, ବ୍ଲୁ ତ ବହୁତ ପ୍ରକାରର ବ୍ଲୁ, ବ୍ଲୁର ତ ବହୁତ
ହଁ,
ହୁଁ ହୁଁ
ଗୁଡ଼େ ସେଡ୍ ଏବଂ ଯେବେଠାରୁ ଲିପଷ୍ଟିକ୍ ଆସିଲାଣି ସେତେବେଳେ ତ ଝିଅମାନେ ତ ତା ଦେହରୁ ଆହୁରି ଗୋଟେ ସେଡ୍ ବାହାର କରିଦେଉଛନ୍ତି, ନୂଆ ସେଡ୍
ବାହାର।
କଣ ବ୍ଲୁ କଲର ଲିପଷ୍ଟିକ ବାହାରିଛି କି?
ବାହାର
ହଁ, ଆରେ ବ୍ଲାକ୍ ବି ବାହାରିଛି ନା।
ସବୁ ବାହାରିନି, ସେଇଟା ବାହାରିନି, ଏଇଟା ବି ଲଗେଇଥାଉ।
ସବୁ କଲର ବାହାରିଛି।
ନାଇଁ, ଆକ୍ଚୁଆଲି ବ୍ଲୁ କଲର୍
ମାନେ ସମୁଦ୍ରର ଗଭୀରର ନୀଳ କଲରଟା ପସନ୍ଦ ନା ଆକାଶର ଖୋଲା ହୃଦୟର ନୀଳ ରଙ୍ଗ?
ଆକ୍ଚୁଆଲି ଦେଖନ୍ତୁ, ନୀଳ ରଙ୍ଗର କୌଣସି ଠିକଣା ନଥାଏ। ଯେତେବେଳେ ଆମେ ନୀଳ ରଙ୍ଗକୁ ଖୋଜୁ, ସେତେବେଳେ ଖୋଜିବା ଭିତରେ ପ୍ରଥମେ ଅରେଞ୍ଜ କଲର୍ ଆସେ, ୟେଲୋ କଲର୍ ଆସେ, ଗ୍ରୀନ୍ ମିଶେ ଏବଂ ତାପରେ ଧୀରେ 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 ଆଗକୁ ବଢ଼େ ଏବଂ ଆଗକୁ ବଢ଼ିବା ପରେ ଟିକେ ଡିପ୍ ବ୍ଲୁ ଆସେ, ଯେମିତି ପର୍ସିଆନ୍ ବ୍ଲୁ, ପର୍ସିଆନ୍ ବ୍ଲୁ ପରେ ହେଉଛି କୋବାଲ୍ଟ ବ୍ଲୁ, ସେମିତି ବିଭିନ୍ନ ପ୍ରକାର ବ୍ଲୁ ଅଛି ଆମର। କିନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାର।
ସାହି ବ୍ଲୁ ଆମେ ଯାଉ।
କିନ୍ତୁ ଆପଣ ଦେଖନ୍ତୁ, ରାଇଟିଂ କଲାବେଳେ ଆପଣ ସବୁବେଳେ ସୁଲେଖା ଆମର କାଳି ଥିଲା ଯେତେବେଳେ, ସେତେବେଳେ ତ ଟ୍ୟାବଲେଟ୍ ଆସୁଥିଲା, ପାଣିରେ ବୁଡ଼େଇକି ଆମେ କରୁଥିଲୁ ଫାଉଣ୍ଟେନ୍।
ହୁଁ
ଆଉ ଏଇଟା ହିଁ ମୋର ଫାଉଣ୍ଟେନ୍ ପେନ୍ଟା ସବୁବେଳେ ପାଖରେ ଥାଏ।
ବାह, ଚମତ୍କାର।
ଆଉ ଫାଉଣ୍ଟେନ୍ ପେନ୍ ଲେଖିବାର ଉଦ୍ଦେଶ୍ୟ ହେଉଛି ବ୍ଲୁ କଲର୍ କାଳିଟା ବହୁତ ଭଲ ଲାଗେ, ଆଖିକି ବି ସୁନ୍ଦର ଲାଗେ। ଆଉ ବ୍ଲୁ କଲର୍ଟା ଆଖିକି ବି ସୁନ୍ଦର ଲାଗିବା ସହିତ ମନକୁ ଶାନ୍ତି ରଖେ ଏବଂ ସବୁଜ ରଙ୍ଗର ହେଉଛି ଭୂମିକା ହେଉଛି ଆନନ୍ଦ ଲାଗେ। ଦେଖନ୍ତୁ, ତାରି ଭିତରେ ମୁଁ ଖେଳିଥାଏ ୟେଲୋ ଆଉ ବ୍ଲୁ, ରେଡ଼୍, ମଝିରେ ମଝିରେ ରେଡ଼୍ ବି ଦେଇଥାଏ। ତେଣୁ ଆମର ସବୁ ରଙ୍ଗ ଭିତରେ ଥଣ୍ଡା କଲର୍ଟା ହେଉଛି ବ୍ଲୁ କଲର୍। ମନକୁ ସବୁବେଳେ ଶାନ୍ତି ରଖେ।
ସେଥିପାଇଁ ଆପଣ କୁଲ କୁଲ ରଖ କୁଲ ରଖ।
ଆଉ ମୁଁ ଜମା ରାଗିପାରେନି, କିଛି କାହାକୁ କହିପାରେନି।
ଆପଣ କେବେ ରାଗିନାହାନ୍ତି ଆଜି ପର୍ଯ୍ୟନ୍ତ?
ନା, ରାଗେ, ଭଲ ରାଗେ।
ରାଗିଲେ ପ୍ରଳୟ କରନ୍ତି।
ହଁ, ରାଗିଲେ ପୁଣି କ୍ଷମା ମାଗିଦିଏ, କାରଣ ତା ପୂର୍ବରୁ ଆଉ କିଛି ଯଦି ଘଟଣା ଘଟିଯିବ ପୁଣି ଅସୁବିଧା ନା।
ଆଚ୍ଛା ସାର୍, ଚିତ୍ରକୁ ନେଇ ଆପଣ ଜୀବନ ଜୀବିକା ବଞ୍ଚୁଛନ୍ତି। ଅନେକ ଚିତ୍ରଶିଳ୍ପୀ ଅଛନ୍ତି। ବର୍ତ୍ତମାନ ମାର୍କେଟ ୱାଇଡ୍ ହେଇଛି, ସୋସିଆଲ ମିଡ଼ିଆ ଆସିବା ଫଳରେ ବର୍ତ୍ତମାନ ମାର୍କେଟ ବହୁତ ୱାଇଡ୍ ହେଇଛି ବୋଲି କହୁଛନ୍ତି। Is it true?
True, true. ଯେଉଁ କାହିଁକି ନା ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ଏଇ ସାଧନାଟା ଯେତିକି ଆଗରୁ କରୁଥିଲି, ଏବେ ଦେଢ଼ ବର୍ଷରେ ମୁଁ ଭାବୁଛି ବୋଧେ ମୋ ଶିଶୁରୁ ତରୁଣ ହେବାକୁ ଯାଉଛି। ମାନେ ତରୁଣ ହେଇନି, ତରୁଣ ହେବାକୁ ଯାଉଛି।
ଆଚ୍ଛା।
କିନ୍ତୁ ବୟସର ତାରତମ୍ୟତାରେ ଦେଖିବାକୁ ଗଲେ ତ ବହୁତ କିଛି ଆଗକୁ ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପେଣ୍ଡାମିକ୍ ଟାଇମ୍ରେ ପ୍ରାୟ ମୁଁ ଏକୁଟିଆ ନୁହଁ, ପ୍ରତ୍ୟେକ ଶିଳ୍ପୀ ସେଇ ସାଧନାରେ ବ୍ୟସ୍ତ ଅଛନ୍ତି। କାରଣ ଯେତିକି ସମୟ ପାଉଛନ୍ତି, ଜୀବନ ଆଉ ଜୀବିକା ଭିତରେ ବହୁତ ମଧ୍ୟ ଆକାଶ ପାତାଳ ତଫାତ ହେଲେ ବି ଆମର ଏ ସୋସିଆଲ ମିଡ଼ିଆଟା ଆମ ପାଇଁ ବହୁତ କିଛି ଦେଇଛି। ଦେଖନ୍ତୁ, ଘରେ ବସି ଛୁଆମାନେ ଏବେ ଖାଲି ସୋସିଆଲ ମିଡ଼ିଆ ଖାଲି କରୁନାହାନ୍ତି, ପାଠ ବି ପଢ଼ୁଛନ୍ତି। ଏବଂ ଏଇଟା ଆମର ଗୋଟେ ଦୈନନ୍ଦିନ ଜୀବନ ଭିତରେ ପଶି ଆସିଛି। ଆଉ ହୁଏତ କୋଭିଡ଼ କାହା ପାଇଁ କ'ଣ ହେଇପାରେ, ମୋର ତ ବହୁତ ବନ୍ଧୁକୁ ମୁଁ ହରାଇ ସାରିଛି, ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। କିନ୍ତୁ ଏଇ କୋଭିଡ଼ ଭିତରେ ମଧ୍ୟ ବହୁତ ଶିକ୍ଷା ଆମକୁ ମିଳିଛି ସୋସିଆଲ ମିଡ଼ିଆ ଥ୍ରୁରେ। ମୁଁ ଆଜି ଯାହା କିଛି ପାଇଛି ବା ଯାହା ଆଗକୁ ପାଇବାକୁ ଅଛି, ମୁଁ ଦେଖନ୍ତୁ ପ୍ରତ୍ୟେକ
ଆପଣ ତ ଏଇ ରିସେଣ୍ଟଲି ବି 2-3 ଦିନ ତଳେ ବି କିଛି ଆୱାର୍ଡ ପାଇଛନ୍ତି।
ମୁଁ ଆଜ୍ଞା ଆଜି ବି ପାଇଥିବି ମୋତେ ଜଣାପଡ଼ୁଛି, କାହିଁକିନା ମୁଁ ରେଣ୍ଡମଲି, ହଁ, ମାନେ ସକାଳୁ ଆସିବି, ଦେଖିବି ଯେ ଆଜି କ'ଣ ଅଛି, ଆଉ ତାପରେ ଦେଖିବି ଯେ ଆପ୍ଲାଏ କରିଦେବି।
ପ୍ରାୟ ରେଣ୍ଡମଲି ଆପଣ। ହଁ, ଓକେ।
ତାପରେ ସେମାନେ ସିଲେକ୍ସନ୍ ଲିଷ୍ଟକୁ ଯିବ। ଯଦି ସିଲେକ୍ସନ୍ ଲିଷ୍ଟକୁ ଆସିକି ମୋ ଫଟୋଟା ପଳେଇ ଆସିଲା ଆଉ ସବୁ ହେଲା, ଆଉ କିଛି ଦରକାର ନାହିଁ, ଆଉ ଅଟୋମେଟିକ୍ ସାର୍ଟିଫିକେଟ୍ ଆସିବ। ଆଉ ଯଦି ଆୱାର୍ଡ଼ ଲିଷ୍ଟକୁ ଆସିଗଲା, ତାହେଲେ ତ सोने पे सुहागा।
सोने पे सुहागा। ସାର୍, ବହୁତ ଗୁଡ଼ିଏ ଆୱାର୍ଡ ପାଇଛନ୍ତି ଆପଣ।
ବହୁତ ଗୁଡେ ଆୱାର୍ଡ।
ସାର୍, ଯେତେବେଳେ ଆପଣ ପାଠ ପଢ଼ା ସାରିଲେ, ତାପରେ କ'ଣ ଭାବିଥିଲେ, ଚିତ୍ରଶିଳ୍ପୀ ହେଇ ଜୀବନ ବଞ୍ଚିବ?
ହଁ। ନାଇଁ, ପାଠ ପଢ଼ା ସରିବା ପରେ ମୁଁ ଆସିକରି 4 ଦିନ ରହିଲି।
ପାଠ ପଢ଼ିବା ଅଲଗା, ମାର୍କେଟରେ ଲଢ଼ିବା ଅଲଗା।
ହଁ, ମୁଁ ଆଜ୍ଞା ସେଇ ସୌଭାଗ୍ୟବାନ ବ୍ୟକ୍ତି ଭିତରେ ମୁଁ ଅଛି ବା ଶିଳ୍ପୀ ଭିତରେ ଅଛି, ଯେ କି ମୋର ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଛି ଆଜି ପର୍ଯ୍ୟନ୍ତ ବି।
ଆଉ ଲଢିକି ସକ୍ସେସ୍ ହବା ଆଉ ଗୋଟେ କଥା।
ଆଚ୍ଛା,
ମୋ ବଡ଼ ବାପାଙ୍କର ସାଙ୍ଗ ଥିଲେ ମାଇତି ବାବୁ ବୋଲିକି, ସେ କ୍ୱାଲିଟି ପ୍ରେସରେ ଥିଲେ ଏବଂ ସିଏ ଜଣେ, ସିଏ ବି ଚାଲିଗଲେଣି। ଜଗଦୀଶ ସାର୍ ଆଉ ମାଇତି ସାର୍ ଦୁଇ ଜଣ ଯାକ ହେଉଛନ୍ତି ମୋ ପାଇଁ ମାନେ ଈଶ୍ୱରୀୟ ଅବଦାନ। ସିଏ ଦୁଇ ଜଣ ମୋତେ କହିଲେ, ତୁ 4 ଦିନ ଏଠି କାହିଁ ବସିବୁ, ତାହେଲେ ପ୍ରେସ୍ରେ ବସିବୁ। ପ୍ରେସ୍ରେ ଆସିକି ବସିଲା ପରେ ମୋତେ ତ ମୁଁ ସେ ପ୍ରେସ୍ର ମାନେ ବିଭିନ୍ନ ପ୍ରକାର ମେସିନ୍ ଫେସିନ୍ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ ଏଠି କ'ଣ କରିବି।
ହୁଁ।
କିନ୍ତୁ ସେତେବେଳେ କ'ଣ ହେଉଛି, ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର, ବହୁତ ବଡ଼ ବଡ଼ ଅଥରମାନଙ୍କର ସବୁ ଇଲୁଷ୍ଟ୍ରେସନ୍ କରିବାକୁ ପଡ଼େ। ବେସିକାଲି ସମାବେଶ ପାଇଁ ମୁଁ କାମ କରୁଥିଲି। ମୋତେ ଗୋଟେ ବିରାଟ ବଡ଼ ଟେବୁଲ୍ ଦିଆହେଇଥିଲା ଆଉ ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ସବୁ ଲାଗିଥିଲା।
ଆଚ୍ଛା,
ମୁଁ ପ୍ରଥମେ ପ୍ରଥମେ ଦେଖିକିରି ୟା ଭିତରେ ପଶିଗଲା ପରେ ମୁଁ ତ ଜୀବନରେ କେବେ ଜାଣିନି ଏ ଜିନିଷ କ'ଣ, କିନ୍ତୁ ଅନୁଭବ।
ତ ସେ ଗୋଟେ ନୂଆ ଖୁସି ଗୋଟେ। ହଁ,
ଆଉ ମୋତେ ବି ସେଠି ବହୁତ କୋଅପରେସନ୍ ମିଳିଲା। ଆଉ ମୁଁ ସେଇଠି ପାଖାପାଖି ବର୍ଷେ ରହିଛି।
କେତେ ବର୍ଷ ସେଠି ରହିଲେ?
କିନ୍ତୁ ବର୍ଷେ ଭିତରେ ଆଜ୍ଞା ମୁଁ ଆର୍ଟ ମାନେ କ'ଣ ଆଉ ଇନକମ୍ ସୋର୍ସଟା କ'ଣ ସେଇଠି ମୁଁ ଶିଖିଲି।
କେତେ ଥିଲା ପ୍ରଥମ ଇନକମ୍?
800 ଟଙ୍କା।
କ'ଣ କରିଥିଲେ?
ଆଉ ସେଇଠି ଖାଲି ଇଲୁଷ୍ଟ୍ରେସନ୍ କରେ, କଲର୍ କମ୍ବିନେସନ୍ କରେ, ବୁକ୍ କଭର।
ନାଇଁ, ସେ ପଇସା କ'ଣ କରିଥିଲେ?
ପଇସା ଆଜ୍ଞା 800 ଟଙ୍କା ମୋ ପାଇଁ ସେତେବେଳେ ବହୁତ, କାରଣ ମୁଁ 94 କଥା କହୁଛି, 94ର।
ନିଶ୍ଚୟ 800 ଟଙ୍କା କିଛି କମ୍ ପଇସା ପାଇନଥିଲେ 94ରେ ଆପଣ।
ହଁ, କିନ୍ତୁ ତା ଭିତରେ ମଧ୍ୟ ଟିପ୍ସ ଗୁଡ଼ା କିଛି ମିଳେ।
ଆଚ୍ଛା,
ଆଉ ବହୁତ ବଡ଼ ବଡ଼ ଲେଖକଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯେମିତି ବିଭୂତି ପଟ୍ଟନାୟକ ସାର୍, ତାପରେ ଆମର ପ୍ରତିଭା ରାୟ ମ୍ୟାଡ଼ାମ୍, ଏମାନଙ୍କ ବହୁତ ବଡ଼ ବଡ଼।
ଏମିତି ଗୋଟେ
ମୋତେ ସେଇଠି ବହୁତ କିଛି ଶିଖିବାକୁ ମିଳିଛି।
କମେଣ୍ଟସ୍ ଗୋଟେ ବା ଆପଣଙ୍କ ଚିତ୍ରକୁ ନେଇକି କଣ ଗୋଟେ?
କମେଣ୍ଟସ୍ ନାହିଁ, ମୋର ଡାଇରେକ୍ଟର ଥିଲେ ଅସୀମ ସାର୍, ଯିଏକି ମୋର ଗୁରୁ ଥିଲେ। ସିଏ ମୋତେ ବହୁତ ହାତ ଧରିକି ଶିଖେଇଛନ୍ତି ମୋତେ ସେ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ମୁଁ ସେଠି ଗୋଟେ ପରିବାର ଭଳିଆ ରହୁଥିଲି।
क्या बात है!
ମୋ ଜୀବନରେ ସେ କେବେ ସେ ଅନୁଭୂତି ଭୁଲି ପାରିବିନି।
ବିଲକୁଲ, ଅଭୁଲା ଅନେକ ସ୍ମୃତି ଅଛି। ପ୍ରେସରେ ଚାକିରି କଲେ, ତାପରେ କିଛି ଦିନ?
ହଁ, ପ୍ରେସରେ ଚାକିରି କଲା ପରେ ମୋତେ ଲାଗିଲା ଯେ ଏମଫିଲ୍ କରିବାକୁ ପଡ଼ିବ, ସରି, ଏମଫାଇନ୍ କରିବାକୁ ପଡ଼ିବ। ମୁଁ ତାପରେ ବନାରସ ଗଲି। ଆଉ ବଡ଼ ଖୁସିର କଥା ହେଉଛି, ମୋର ରୁମମେଟ୍ ଥିଲେ ଆଜି ଯିଏ ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛନ୍ତି ଶିଳ୍ପୀ ଅସିତ ପଟ୍ଟନାୟକ।
ଆଚ୍ଛା।
ତାଙ୍କର ରୁମମେଟ୍ ମୁଁ ଥିଲି।
ମାନେ ଅଶୋକ ଆଣ୍ଡ ଅସିତ ଦି ଜଣ ଗୋଟିଏ ରୁମମେଟ୍ ଥିଲେ।
ହଁ, ଆମେ ଦି ଭାଇ ଭଳିଆ ସବୁବେଳେ।
ପଟ୍ଟନାୟକ ପଟ୍ଟନାୟକ ପୁରା ଏକଦମ ଯୋଡ଼ି ଯାଇଛନ୍ତି।
ନାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି ଆମ ସମ୍ପର୍କ ଏବଂ ସେ ମୋତେ ସବୁ ଜାଗାରେ ସହଯୋଗ ବି କରିଛନ୍ତି। ଆଉ ମୋର ଗୁରୁ ଥିଲେ ଗୁରୁ ଦୀପ୍ତି ପ୍ରକାଶ ମହାନ୍ତି। ସିଏ ମୋତେ ପେଣ୍ଟିଂ କ'ଣ, ବ୍ରସ୍ କେମିତି ଚଲାଯାଏ ଆଉ କେମିତି ଭାବରେ ଅଙ୍କାଯାଏ, ସିଏ ମୋତେ ହାତ ଧରି ଶିଖେଇଛନ୍ତି।
ଆପଣଙ୍କ ସାର୍ ଫଟେ ଅଏଲ୍ ପେଣ୍ଟିଂ ଆଉ ୱାଟର ପେଣ୍ଟିଂ, ଆପଣଙ୍କୁ ଲାଗେ କି କୋଉଟା ବେଶୀ ନିଜ ଏକ୍ସପ୍ରେସନଟାକୁ କନଭେ କରିହବ?
ଦେଖନ୍ତୁ, ୱାଟର କଲର୍ କୁହାଯାଏ କିଙ୍ଗ ଅଫ୍ କଲର୍, କାହିଁକିନା ୱାଟର କଲର୍ ଯିଏ ପ୍ରକୃତରେ ଭଲ ଶିଖିପାରିଲା ସେଇଟା। ଦେଖନ୍ତୁ, ଆମେ ଯେଉଁ ୱାଟର କଲର୍ କରିବାକୁ ଯାଉ ଖଲିକୋଟରେ ଥିଲା ବେଳକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ସ୍ପଟ୍ ସିଲେକ୍ସନ୍ ହେଇଥାଏ ଏବଂ ଆମ ଗୁରୁମାନେ ଆମକୁ ନେଇକି ଯାଇଥାନ୍ତି। ଆମେ ରାତିରେ ଶୋଇପାରିବୁ ନା, କାରଣ ଯିଏ ରାତି 4ଟାରୁ ନ ଉଠିବ, ହଁ, ସ୍ପଟ୍ ମିସ୍ ହେଇଯିବ ଆଉ ପାଣି ଢାଳିଦେବେ ସିଧା ଆପଣ ବିଛଣାରେ ପାଣି ଢଳା ହେଇଯିବ, ତେଣୁକି ଆପଣ ଓଦା ହୁଅ।
ସ୍ପଟ୍ ମିସ୍ ହେଇଯିବ।
ହଁ।
ଟର୍ଚର ହଉଥିଲା?
ହଁ, ଟର୍ଚର ମାନେ ନାହିଁ, ସେଇଟା ହେଉଛି ସେଇଟା ହେଉଛି କ'ଣ କି, ମୋର ଗୋଟେ ସାଙ୍ଗ ସୁଭାଶିଷ ସ୍ତମ୍ଭ ବୋଲିକି ବହୁତ ବଢ଼ିଆ ସାଙ୍ଗଟେ ମୋର, ତାକୁ ଦାୟିତ୍ୱ ଦିଆଯାଇଥାଏ, ଯିଏ ନ ଉଠିବ ସେ ପୁରା ଭୀମ ଭଳିଆ ଦେଖିବାକୁ, ସିଏ ପାଣି ବାଲ୍ଟି ଧରିକି ଠିଆ ହେଇଥିବ।
ଆର୍ମି ପୁରା ଡିସିପ୍ଲିନ।
ମୋର ଗୁରୁ ଅଲେଖ ସାର୍, ସିଏ ଥାଆନ୍ତି, ମାନେ ସିଏ ଆମର ମାନେ ବହୁତ ବଡ଼ ସାର୍ ସିଏ, ମାନେ ଆଜି ଆର୍ଟ ହିଷ୍ଟ୍ରିଆନ୍ ଯଦି କୁହାଯିବ ଅଲେଖ ସାର୍ଙ୍କୁ କୁହାଯିବ। ଆଉ ସିଏ ପ୍ରିନ୍ସିପାଲ୍ ଥିଲେ ବିକେ ଆର୍ଟ କଲେଜରେ, ସିଏ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥାଆନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଥିବ, ଯିଏ ନ ଉଠିବ ଇଏ ପାଣି ବାଲ୍ଟି ଧରିକି ଠିଆ ହେଇଥିବ, ସିଧା ଢାଳିବ ତା ଉପରେ। ଆଉ ଗ୍ରାଉଣ୍ଡ ପ୍ରିପାରେସନ୍ ହେଲା ପରେ ଆମେ ସ୍ପଟ୍କୁ ଯିବୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ପ୍ରଥମ ଲାଇଟ୍ଟା ପଡ଼ିବ, ମାନେ ସୂର୍ଯ୍ୟ ଉଦୟ ପରେ ଯେଉଁ ପ୍ରଥମ ଲାଇଟ୍ଟା ପଡ଼ିବ, ସେଇ ଲାଇଟ୍କୁ ଅବଜର୍ଭ କରି ପେଣ୍ଟିଂଟା କରାଯାଏ।
ଓକେ।
ତ ସେଟା
ତେଣୁ ସେଇ ସ୍ପଟ୍ ସିଲେକ୍ସନ୍ ପେଣ୍ଟିଂଟା ଆପଣ ୱାଟର କଲର୍ ଶିଖେଇଥାଏ। ଏବଂ ଅଏଲ୍ କଲର୍ ତାପରେ ଆସିଲା ଯେ ଆପଣଙ୍କ ଯେଉଁ ଟ୍ରାନ୍ସପରେଣ୍ଟ ସିଷ୍ଟମ୍, ଯେଉଁ ଅଏଲ୍ କଲର୍ରେ ଅଏଲ୍ କଲର୍କୁ ଲେୟାର ବାଇ ଲେୟାର କରାଯାଏ, ଡିପ୍ରୁ ଲାଇଟ୍ କରାଯାଏ, କିନ୍ତୁ ୱାଟର କଲର୍ ପ୍ରୋସେସିଂ ହେଉଛି ଲାଇଟ୍ରୁ ଡାର୍କ କରାଯାଏ।
ଲାଇଟ୍ରୁ ଡାର୍କ।
ଓକେ, ଆପଣ ଯୋଉ ବନାରସ ଗଲେ, ବନାରସରୁ ତାପରେ?
ହଁ, ବନାରସରେ ମୁଁ ଆକ୍ଚୁଆଲି ବହୁତ ଭଲ ଏକ୍ସପିରିଏନ୍ସ ମୋର ହେଇଛି। ଆଉ ସେଠି ଅନଫର୍ଚୁନେଟଲି ମୁଁ ପାଇଥିଲି, ସିଲେକ୍ସନ୍ ହେଇଥିଲି, କିନ୍ତୁ ଦୁଃଖର କଥା ସେତେବେଳେ ଆପଣ ପୁରୁଷୋତ୍ତମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ମୁଁ ଘରକୁ ପଳେଇ ଆସିଥିଲି, ଆଉ ଯାଇପାରିଲିନି। କିନ୍ତୁ ମୋର 14 ନମ୍ବର ସିରିଏଲରେ ଥିଲା। ଯାହା ହଉ, ସେଇଟା ତ ମିସ୍ କରିଗଲି, କିନ୍ତୁ ହଁ, ନିଶ୍ଚିତ ଭାବରେ।
ଯାହା ହୁଏ ଭଲ ହୁଏ, ସେୟା ହିଁ ଭାବିବା ଦରକାର।
ଆଉ ସେତେବେଳେ ସମୟରେ ଆମେ କେଉଁଝରରେ ବି ଥିଲୁ। ମୁଁ କହିଲି କେଉଁଝରରେ ଥିଲା ସମୟରେ କେଉଁଝର ଟାଇମ୍ସ ମୋତେ ସେଇ ସମୟରେ ସୁଯୋଗ ଦେଇଥିଲା।
ଓକେ।
ଆଚ୍ଛା, ସେଠି କେଉଁଝର ଟାଇମ୍ସରେ ଯିଏ ଥିଲେ ଆମର ଦି ଭାଇ ଆମର ଥିଲେ, ସିଏ ନିରଞ୍ଜନ ନାୟକ ବୋଲିକିରି, ସିଏ ମୋତେ କହିଲେ, ଅଶୋକ ବାବୁ ଆପଣ କାହିଁ ବସିବେ, ଆପଣ ତ କ୍ୱାଲିଟି ପ୍ରେସ୍ରେ ଥିଲେ, ଆପଣ ଆସିକି ଆମ ପ୍ରେସ୍ରେ କାମ କରନ୍ତୁ। ମୁଁ କେଉଁଝର ଟାଇମ୍ସରେ ମଧ୍ୟ କିଛି ଦିନ ସେଠି କାମ କରିଥିଲି ଏବଂ ସେଇ ସମୟରେ ମଧ୍ୟ ମୁଁ ଗୋଟେ ସ୍କୁଲରେ ସୁଯୋଗ ପାଇଲି ଆର୍ଟ ଟିଚର
ବିଦ୍ୟାଳୟରେ
ଆର୍ଟ ଟିଚର ହିସାବରେ
ହିସାବରେ।
ଆର୍ଟ ଟିଚର ଭାବରେ।
ଆଜ୍ଞା, ସେଠି ଗୋଟେ ଗ୍ରୀନଫିଲ୍ଡ ସ୍କୁଲ ଥିଲା ଆଉ ବହୁତ ଭଲ ସ୍କୁଲ, ମାନେ ସିଏ ବି ନ୍ୟାଚୁରାଲ୍ ଆଟମୋସ୍ଫିୟର ଥିଲା। ଆଉ ସେଠି ମଧ୍ୟ ମୁଁ ବହୁତ କିଛି ପିଲାଙ୍କଠୁ ଶିଖିବାକୁ ପାଇଲି ଯେ ଆର୍ଟ ମାନେ କ'ଣ। କାରଣ ଆମେ ସବୁ କ'ଣ ହେଉଛି, ଖାଲି ଡାଇରେକ୍ଟ ଆର୍ଟରୁ ପଳେଇଲୁ, କିନ୍ତୁ ପିଲାଙ୍କୁ ଆର୍ଟ ଶିଖିବାଟା ଆଉ
ବହୁତ କଷ୍ଟ।
ସହଜ କଥା ନୁହେଁ।
ଲାଙ୍ଗୁଏଜ ଶିଖିବାଟା, ଇଂଲିଶ ଲାଙ୍ଗୁଏଜ, କାରଣ ମୁଁ ତ ଇଂଲିଶରେ ବହୁତ ପୋକ।
ହୁଁ ହୁଁ ଇଏ ଯୋଉ ଭଲ ପାଇବା ନିଜ କାମକୁ ନେଇ ୟାଙ୍କଠାରୁ ଶିଖିବା ଦରକାର। ସେ ହେଲେ ଅଶୋକ ପଟ୍ଟନାୟକ ମହୋଦୟ। ଅନେକ ଚିତ୍ରଶିଳ୍ପୀମାନେ ଆଜି ଦେଖୁଥିବେ ଟେଲିଭିଜନରେ ଲାଇଭ୍, ତେବେ ଚୁପ୍ କାହିଁ ବସିଛନ୍ତି? କ'ଣ ଆପଣଙ୍କ ମନରେ ପ୍ରଶ୍ନ ନାହିଁ ପଚାରିବା ପାଇଁ? ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଯଦି ନ ପଚାରିବେ ତାହେଲେ କେମିତି ହେବ? ତେବେ ଆମ ସହିତ ଜଣେ ଚିତ୍ରଶିଳ୍ପୀ ମଧ୍ୟ ଯୋଡ଼ି ହେଇଛନ୍ତି।
କହୁ କହୁ ଫୋନ୍ ଆସିଗଲା।
ତେବେ ନମସ୍କାର ଚିତ୍ରଶିଳ୍ପୀ ଶଶଧର ଭାଇନା।
ଶଶଧର ପତି ସାର୍ ଅଛନ୍ତି। ହ୍ୟାଲୋ।
ଭାଇନା, ହ୍ୟାଲୋ,
କଟିଯାଉଛି।
ନମସ୍କାର କେପି ବାବୁ ଏବଂ ଗୁଡି ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର।
ଏଇଟା ମୋର ଗୋଟେ ସୌଭାଗ୍ୟ ଆଜି ଆପଣମାନଙ୍କ ସହିତ କଥା ହେବାର, ଏବଂ ସବୁଠୁ ବଡ଼ ଖୁସିର କଥା କି ମୋର ଜଣେ ବନ୍ଧୁ ଅଶୋକ ପଟ୍ଟନାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି, ବୁଝିଲେ କି?
କ'ଣ ଜାଣିଛନ୍ତି ଅଶୋକ ଭାଇଙ୍କ ବିଷୟରେ କହିଲେ ଟିକେ?
ଆଉ ତା ସହିତ ମୋର ତାଙ୍କୁ ପ୍ରଶ୍ନ ତ କିଛି ନାହିଁ, କାରଣ ଜଣେ ଶିଳ୍ପୀ କେବେ ଅନ୍ୟ ଜଣେ ଶିଳ୍ପୀକୁ ପ୍ରଶ୍ନ ରଖିପାରେ ନା।
ନାଇଁ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆଜ୍ଞା,
କ'ଣ ଜାଣିଛନ୍ତି ଟିକେ ଖୁଲାସା କରନ୍ତୁ ତାଙ୍କ ବିଷୟରେ।
ଖୋଲାସା ମୁଁ ତାଙ୍କୁ ଜାଣିଛି,
ହ୍ୟାଲୋ।
ମୁଁ ତାଙ୍କ ବିଷୟରେ ଜାଣିଛି ସେ ଜଣେ ବହୁତ ଭଲ ମଣିଷ, ତା ସହିତ ତାଙ୍କର କାମ ବି ବହୁତ ଭଲ, ଏବଂ ମୁଁ ତାଙ୍କୁ ଯେତିକି ଜାଣିଛି ସେ ବହୁତ ପରିଶ୍ରମୀ।
ଏଇଟା ଟିଭିରେ କହିବେ ବୋଲି ଭଲ କହୁଛନ୍ତି ମ।
ଆଜ୍ଞା।
ଆଉ ସେ ତାଙ୍କର ମୁଁ ତାଙ୍କୁ ପ୍ରଶ୍ନ କଣ କରିବି, ଶିଳ୍ପୀ ଗୋଟେ ଶିଳ୍ପୀକୁ ପ୍ରଶ୍ନ କରେନି, ବୁଝିଲେ କି?
ତାହେଲେ ଶିଳ୍ପୀମାନେ ଶିଳ୍ପୀଙ୍କୁ ଭଲ ଭାବେ ଚିହ୍ନି ପାରନ୍ତିନି।
ନାଇଁ, ଶଶଧର ବାବୁ ଠିକ୍ କହୁନାହାନ୍ତି।
ଆଜ୍ଞା।
ହଁ,
ଶଶଧର ବାବୁ ଠିକ୍ କହୁନାହାନ୍ତି, କାରଣ ମୁଁ ଭଲ ମଣିଷ ଆଦୌ ନୁହଁ, ହବା ପାଇଁ ଚେଷ୍ଟା କରୁଛି, ଯେହେତୁ ଆପଣଙ୍କ ଭଳିଆ ବନ୍ଧୁ ମୋତେ ମିଳିଛନ୍ତି। ଆଉ ସବୁଠୁ ଭଲ ବନ୍ଧୁ ମୁଁ ଭାବିବି, କାରଣ ମୁଁ ଆପଣଙ୍କ ପାଖରୁ ଯାହା ପାଇଛି ହୁଏତ ବହୁତ ବିରଳ, ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ନାଇଁ, ସବୁ ଲୋକ ଚେଷ୍ଟା କରନ୍ତି।
ଆଉ ଶଶଧର ବାବୁଙ୍କର ପ୍ରକୃତରେ ବହୁତ, ମୁଁ ଏବେ ତାଙ୍କର ଗୋଟେ ଅର୍ଗାନାଇଜେସନ୍ ମାନେ କରିଥିଲି ଏକ୍ଜିବିସନ୍ ଆଉ ମାନେ ଶିଳ୍ପୀ ଶିବିର, ସେଥିରେ ସିଏ ମୋତେ ଭାଇ ଭଳିଆ ଏତେ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ବିଶ୍ୱାସ ବି କରିପାରିବେନି ଯେତିକି ଟ୍ରିଟମେଣ୍ଟ ମୁଁ ପାଇଛି, ମୁଁ
Thank you.
କ୍ୟା ବାତ ହୈ!
କେବେ ଜୀବନରେ ଭୁଲିବିନି ସେଇଟା।
Thank you, thank you Shashadhar
thank you, thank you sir.
ଧନ୍ୟବାଦ।
ଭାଇନା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, thank you very much. ତେବେ ହାତରେ ବହି,
ହଁ, ପେଣ୍ଟିଂ କରୁ କରୁ ଯେମିତି କହିଲେ ପେଣ୍ଟିଂରୁ କବିତା, କବିତାରୁ ପେଣ୍ଟିଂ, ଏଇଟା କେବେ ଆସିଲା?
ଏଥିପାଇଁ ମୋର ସତ କଥା କହିବି ଆଜ୍ଞା, ମୋ ବାବା ପୋଲିସ ଅଫିସର ଥିଲେ ସତ, ମାନେ ମୋ ବାବାଙ୍କ ନାଁ ହେଉଛି,
ଆପଣଙ୍କର ଇଚ୍ଛା ହେଇନି ପୋଲିସ ଚାକିରି କରିବା ପାଇଁ?
ମୁଁ ଯଦି ପୋଲିସ ଚାକିରି କରିଥାନ୍ତି ଆଜ୍ଞା, ମାନେ ମୁଁ ଭାବୁଛି ବୋଧେ ମୋଠୁ ଭଲ ପୋଲିସ ଅଫିସର କେହି ନଥାନ୍ତେ।
ବହୁତ ଷ୍ଟ୍ରିକ୍ଟ ଆପଣ।
ତାହେଲେ କଲେନି କ'ଣ ପାଇଁ?
କାହିଁକି ନା ଦେଖନ୍ତୁ, ଗୋଟେ ପୋଲିସ ଅଫିସର ହେବାଟା ଏତେ ସହଜ କଥା ନୁହଁ, କାରଣ ସବୁବେଳେ ଯନ୍ତ୍ରଣାକୁ ସାଥିରେ ଧରିକି ଚାଲିଥାଏ, ଜୀବନକୁ କେବେ ମାନେ ସେ ଫେରି ପାଇବ ବୋଲି ଆଶା କରିନଥାଏ।
ବିଲକୁଲ।
କାରଣ ଆମେ ଜାଣିଛୁ ବାପା ଯେତେବେଳେ ବନ୍ଧୁକ ଧରିକି ଯାଆନ୍ତି, ମାନେ ରିଭଲଭର ଧରିକି ଯାଆନ୍ତି, ଆମେ ସବୁବେଳେ ଠାକୁରଙ୍କୁ, ମା ତ ସବୁବେଳେ ପ୍ରାର୍ଥନା କରିଥାଏ ଯେ ଫେରିକି ଆସିବା ପର୍ଯ୍ୟନ୍ତ ସେ ସବୁବେଳେ ରଖିଥାଏ ଯେ ଠାକୁରଙ୍କ ପାଖରେ, କିନ୍ତୁ କାହିଁକି ନା କେତେବେଳେ ଡକାୟତି ହେଲାଣି, କେତେବେଳେ କ'ଣ ଲୁଣ୍ଠନ ହେଲାଣି, କ'ଣ ହେଲାଣି, ପରିସ୍ଥିତି ବି ସେୟା।
ଏବେ ତ ଏଇ ପରିସ୍ଥିତିରେ ସବୁ ୱାରିଜେସ୍ ମାନେ ଘର ବି ଦେଖୁନଥିବେ।
ଆଉ ମୋ ବାପା ଜଣେ ଭଲ ପୋଲିସ ଅଫିସର ଥିଲେ, ଆଉ ବହୁତ ଭଲ ଭଲ ପୋଲିସ ଷ୍ଟେସନରେ ଥିଲେ, ଏବଂ ଯେତେବେଳେ ସେ SDPO Anandpur ହେଇକି ଯାଇଥିଲେ, ସେତେବେଳେ ସମୟରେ ଏଇ ଯେଉଁ ଷ୍ଟେନ୍ସପୁରୀ ହତ୍ୟାକାଣ୍ଡ ଯେଉଁଟା ହେଇଥିଲା, ସେ ପ୍ରଥମ ଘଟଣା ସେଇଟା ହେଇଯାଇଥିଲା। ଏବଂ ମୋ ବାପାଙ୍କର ଏତେ ଆଇଡ଼ିଓଲୋଜି ଷ୍ଟ୍ରଙ୍ଗ ଥିଲା, ସେ ସବୁ ଜିନିଷକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରୁଥିଲେ। ମୋ ବାବା ପୋଲିସ ଅଫିସର ଥିଲେ ବି ସେ ଜଣେ ବହୁତ ଭଲ ଲେଖକ ଆଉ ଭଲ ବାପା।
ସମ୍ବେଦନଶୀଳ ମଣିଷ ଥିଲେ,
ଆଜି ପର୍ଯ୍ୟନ୍ତ ବି ମୋତେ ସିଏ ମାର୍କେଟକୁ ପଠେଇନାହାନ୍ତି।
ତ ଆପଣ କାହିଁ ହେଲେନି, ଚେଷ୍ଟା କରିନାହାନ୍ତି ନା ବାପା କହିଲେ ନାଇଁ ମୁଁ କରିଦେଲି, ତୁ ଆଉ କରିବା ଦରକାର ନାହିଁ?
ଦେଖନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ସେମିତି ନାହିଁ, କାରଣ ସବୁବେଳେ ରଙ୍ଗ ତୁଳି ଧରିକି ବସିବା ଲୋକଟା ସେ କେବେ କ'ଣ ପୋଲିସ ଅଫିସର ହେଇପାରିବ? କିନ୍ତୁ ପୋଲିସ ଅଫିସର ବି ଏମିତି ଅଛନ୍ତି ଯେ ବି ରଙ୍ଗ ତୁଳି ଧରିଛନ୍ତି
ହଁ, ନିଶ୍ଚୟ।
ସେଇଟା ତ ଠିକ କଥା।
ଆଜ୍ଞା।
ଆଚ୍ଛା, ଯଦି ବାପା ପୋଲିସରେ ଥିଲେ, ଯେମିତି ଆପଣ ବହୁ ଜାଗାକୁ ଟ୍ରାନ୍ସଫର ବି ହେଇକି ଯାଇଥିବେ,
ଆମ ଆଜ୍ଞା ଟ୍ରାନ୍ସଫର୍ କଥା କୁହନ୍ତୁନି, କେଉଁଠି 6 ମାସ, କେଉଁଠି 8 ମାସ, କେଉଁଠି ବର୍ଷେ, ଏମିତି ଠିକ୍ ନାହିଁ। ଆମ ସ୍କୁଲ ବୋଧେ ସ୍କୁଲ ଲାଇଫ୍ରେ ମୁଁ କେତେଟା ସ୍କୁଲ ବୁଲିଛି ମୋ ନିଜର ବି ମନେ ନାହିଁ, କିନ୍ତୁ ଖୁସିର କଥା ମୋ ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି ମୋ ସାଥିରେ।
ତ କୋଉ ଜାଗାର ମାନେ ମେମୋରି, ସିନେରୀ,
କ୍ୟା ବାତ ହୈ!
ମୋର
କଲର ସ୍କିମ୍, ମାନେ ଗୋଟେ ନେଚରର ଅଲଗା ସ୍କିମ୍ ଆପଣଙ୍କୁ ଭାରି ଭଲ ଲାଗେ, ଆପଣ କେବେ କାନଭାସରେ କାଢିଥିବେ?
ମୋତେ ବହୁତ ଭଲ ଲାଗିଥିଲା ସୁକିନ୍ଦା। ଆଉ ସୁକିନ୍ଦାର ରାଜପାଟିରେ ଆମେ ଯେହେତୁ ଥିଲୁ, ସେ ଜଗନ୍ନାଥ ହାଇସ୍କୁଲରେ ପଢ଼ୁଥିବା ସମୟରେ ମୋ ସାଙ୍ଗମାନେ ଏବେ ବି ଅଛନ୍ତି। ଆଉ ଧର୍ମଶାଳା ବି ମୋତେ ବହୁତ ଭଲ ଲାଗିଥିଲା, ପାରାଦ୍ୱୀପ ବି ବହୁତ ବଢ଼ିଆ ଲାଗିଥିଲା, ଆଉ ସବୁଠୁ ବଢ଼ିଆ ଲାଗିଥିଲା କେନ୍ଦ୍ରାପଡ଼ା ବ୍ରହ୍ମତାଳ ଧ୍ୱଜ। ଆଉ ତାପରେ ରାଉରକେଲାରେ ବି ବହୁତ ବଢ଼ିଆ ଲାଗିଥିଲା, କାରଣ ରାଉରକେଲାରେ ମୁଁ ବି ଗୋଟେ ଏକ୍ଜିବିସନ୍ କରିଥିଲି ଭଗବାନଙ୍କ ଆଶୀର୍ବାଦରୁ। ଆଉ ସାର୍ଙ୍କର, ହଁ, ଯଶପାଲ ସାର୍ଙ୍କର କଥା ମୁଁ ଆଉ କହିପାରିବିନି, କାରଣ ମୋ ଏକ୍ଜିବିସନରେ ସେ ଯେତିକି ସାହାଯ୍ୟ କରିଛନ୍ତି ସେଭଳିଆ ଶିଳ୍ପୀ ହୁଏତ ବହୁତ ବିରଳ।
ଯଶପାଲ। ବିଲକୁଲ।
ସେମିତି ଶିଳ୍ପୀ ମୁଁ କେବେ ଦେଖିବି ସ୍ୱପ୍ନରେ ବି ଭାବୁନି। ହଁ, ମୋ ଗୁରୁ ଦୀପ୍ତି ପ୍ରକାଶ ମହାନ୍ତି ସାର୍, ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି, କିନ୍ତୁ ଯଶପାଲ ସାର୍ଙ୍କର ଗୋଟିଏ ଦିନରେ ଗୋଟେ ପେନସିଲ୍ ସରିବା କେବେ ମୁଁ ଦେଖିନି।
ଆପଣଙ୍କର ପେଣ୍ଟିଂ ଗୁଡ଼ିକ କରିବା ପାଇଁ କେତେ ସମୟ ଲାଗେ, ଯେଉଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ
କେତେ? ହଁ,
ଦେଖନ୍ତୁ,
ଗୁଡ଼ିକ ଆମେ ଦର୍ଶକଙ୍କୁ ଦେଖାଉଛୁ ବର୍ତ୍ତମାନ?
ସମୟ କଥା କହିହେବନି, କାରଣ ମୁଁ ଗୋଟେ ଥରରେ ଗୋଟେ ପେଣ୍ଟିଂ କେବେ କରେନି। ମୁଁ ସବୁବେଳେ ସାଇଡ଼୍ ବାଇ ସାଇଡ଼୍ ସବୁ ରଖିଥାଏ। ଗୋଟେ ଟେବୁଲରେ ପେନ୍ ଆଣ୍ଡ ଇଙ୍କ ଥିବ, ଗୋଟେ ତଳେ ଥିବ ୱାଟର କଲର୍ କି ପୋଷ୍ଟର କଲର୍ ଥିବ, ଉପରେ କ୍ୟାନଭାସ୍ ଥିବ, ସବୁଥିରେ ଥିବ।
ମାନେ ସବୁ ଥିମ୍ ସବୁ ତ କ୍ଲାସ୍ ହୁଏନି?
ହଁ, ଆଉ ମଝିରେ ମଝିରେ ହାରମୋନିୟମ ବଜାଏ, ହାରମୋନିୟମଟି ପାଖରେ ଥିବ।
ବିଲକୁଲ।
ହଁ,
ମାନେ ମଲ୍ଟିଟାସ୍କ ଭାବରେ ଆପଣ କାମ କରନ୍ତି?
ମାନେ ହାରମୋନିୟମ ବଜାନ୍ତି ମାନେ ଗୀତ ବି ଗାଆନ୍ତି?
ଗୀତ ବି ଗାଏ, ହାରମୋନିୟମ ଯାଏ। ମୁଁ ଗୀତ ଗାଇଲେ କିନ୍ତୁ କେହି ଶୁଣନ୍ତିନି।
ଆଚ୍ଛା, ନିଜେ ଶୁଣନ୍ତି?
ନିଜେ ଶୁଣନ୍ତି?
ହଁ, ନିଜେ, କାହିଁକିନା
ବାଥରୁମ୍ ସିଙ୍ଗର।
ନାଇଁ, ମାନେ ଯେତେବେଳେ ଭାଉଜଙ୍କ ଉପରେ ରାଗି ଯାଇଥାନ୍ତି ସେତେବେଳେ ବୋଧେ ଗୀତ ଗାଆନ୍ତି।
ନାଇଁ, ରାଗିଗଲେ ବହୁତ ସୁନ୍ଦର ମ୍ୟୁଜିକ୍ କରେ।
ଆଚ୍ଛା,
ହଁ, ପୁରୁଣା ଧୁନ୍ ଗୁଡ଼ା ସବୁ ବଜାଏ।
ଆଚ୍ଛା
ଆଉ ଯେତେବେଳେ ମନ ଦୁଃଖ ହୁଏ ସେତେ ବହୁତ ବଢ଼ିଆ ଧୁମ୍, ମାନେ ଖୁସିର ଗୀତ ଗାଏ।
ଆଚ୍ଛା, ପ୍ରେମିକା ପରେ ସ୍ତ୍ରୀ, ସ୍ତ୍ରୀ ପୁଣି ପ୍ରେମିକା ହେଲେ ଟି?
ସ୍ତ୍ରୀ ତ ପ୍ରଥମ ପ୍ରେମିକା ହେବା ଦରକାର, ନହେଲେ ପୁଣି ଅସୁବିଧା ନୁହଁ।
ମାନେ ଏଇଟା ଟିଭି ଆଗରେ କହିବାକୁ ପଡ଼ିବ ବୋଧେ।
ନା ନାଇଁ ନାଇଁ, ରିପିଟ୍ ନାଇଁ, ସେ ବହୁତ ଭଲ ସ୍ତ୍ରୀ ଆଜ୍ଞା। ସେଭଳିଆ ମିସେସ୍ ମୁଁ ପାଇଛି, ହୁଏତ ଜଗନ୍ନାଥଙ୍କର କୃପା ହେଇପାରେ।
ମୋର ସୁଖ
ସିଏ ଆପଣଙ୍କ ଚିତ୍ର ଦେଖି ଆପଣଙ୍କୁ ଭଲ ପାଇଲେ?
ନାଇଁ, ସିଏ ଧୋକା ଯେହେତୁ ଏତେ ଶକ୍ତ ଧକ୍କା ଖାଇଲେ, ଗୋଟେ ପାଚେରୀଟା ସେମିତି ଦରକାର ଥିଲା।
ନାଇଁ, ମୁଁ ପ୍ରେମ କଲେ ବି କହିଦିଏ ମୁଁ ଏଇ ଜାଗାରେ ପ୍ରେମ କରୁଛି ବୋଲିକିରି। ଆଉ ମୋ ସ୍ତ୍ରୀ, ହଁ, ହୁଏ, କାହିଁକିନା ମୋ ସ୍ତ୍ରୀ ସବୁବେଳେ ମୋତେ ସପୋର୍ଟ କରିଥାନ୍ତି, ନା ଆଗେଇ ଚାଲ, କାରଣ ସିଏ ଜାଣିଛନ୍ତି ଇଏ 10 ଦିନ ରହିବ, ତାପରେ ନଥିବ।
ଏବେ ବି ପ୍ରେମ ହଉଛି? ଆଚ୍ଛା ଆଚ୍ଛା, ଜୀବନର ଗାଡ଼ି ତ ତାଙ୍କରି ସହିତ ଯିବାର ଅଛି।
ଢମଣା ବୁଲି ବୁଲି ତ ସେଇ ଅଗଣା।
ସେଇ ଅଗଣା। ଆଉ ସିଏ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ସବୁଠୁ ବେଶୀ ସପୋର୍ଟ କରେ ମୋ ଆସିଷ୍ଟାଣ୍ଟ।
ହୁଁ
ମୋ ଆସିଷ୍ଟାଣ୍ଟ ଯେତେବେଳେ ମୋ ଭଉଣୀ ବାହା ହେଇନଥିଲା, ସେ ମୋର ଦୁଇ ଭଉଣୀ, ମାନେ 10 ଭଉଣୀ, ଆମେ 10 ଭଉଣୀ ଭିତରୁ
ହୁଁ
ମାନେ ଆପଣଙ୍କ ବାପାଙ୍କଠୁ ଆପଣ ଗୋଟେ।
ଆମେ ଦୁଇ ଭଉଣୀ, ଦୁଇ ଭଉଣୀ ଯାକ ଦୁଇ କାନ୍ଧ ମୋର।
ହଁ ହଁ,
ସିଏ ମୋର ଲୁଗାପଟା ସଫାସଫିଠୁ ଆରମ୍ଭ କରି ଖାଇବା ପିଇବା କଥା ବୁଝେ। ଆଉ ଗୋଟେ ଭଉଣୀ ମୋର କବିତା ଫବିତା ସବୁ କେଉଁଠି ଯେଉଁଠି ପକାଇ ଦେଇଥାଏ, ତାକୁ ଏକଜୁଟ କରି ତାକୁ ପୁଣି ଗୋଟେ ପାଣ୍ଡୁଲିପି ତିଆରି କରିକି ତାକୁ।
ଫାଇଲ। ହଁ,
ଆଉ ସବୁଠୁ ଖୁସିର କଥା, ଦୁଇ ଜଣ ଯାକ ଭଲରେ ଅଛନ୍ତି, ଏବେ ବି ମୋ ସାଥିରେ ଅଛନ୍ତି।
क्या बात है ସାର୍। ଆମେ ବି ବହି ଦେଖୁଛୁ ଆପଣଙ୍କ ହାତରେ ଏବଂ ଆଙ୍ଗୁଠି ସେଠି ଖେଚା ହେଲାଣି, ଗୋଟେ କବିତାଟେ ନିହାତି ଆମ ଦର୍ଶକଙ୍କୁ ଶୁଣେଇବେ।
ହୁଁ। ଧନ୍ୟବାଦ। ମୋର ତ ଅନେକ।
ସାର୍, ବହିର ନାଁଟି ଏମିତି କାହିଁ ଦେଲେ?
ହଁ, ଏଇଟା ହେଉଛି ରକ୍ତର ରଙ୍ଗରେ ସ୍ୱପ୍ନର କବିତା।
ରକ୍ତର ରଙ୍ଗ କାହିଁକି ରହିଲା?
ଏଇ ଯେଉଁ ରକ୍ତର ରଙ୍ଗରେ ସ୍ୱପ୍ନର କବିତା ରଖିଛି, ସେଇ ସମୟରେ ଆଜ୍ଞା ଦେଖନ୍ତୁ, ଜୀବନଟା ଗୋଟେ ସଂଘର୍ଷମୟ। କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ, କେତେବେଳେ ଭଲ ଆସେ, କେତେବେଳେ ମନ୍ଦ ବି ଆସେ। ମୋର ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼, କିଛି ପଇସା ନଥିଲା ମୋ ପାଖରେ, ଆର୍ଟ ବି ନଥିଲା, କାମ ବି ନଥିଲା, ଗୋଟେ ପିରିୟଡ଼ ଏମିତି ଥିଲା। ସେଇ ସମୟରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଗୋଟେ ଟଙ୍କା ପାଇଁ ମଧ୍ୟ ମୁଁ ଷ୍ଟ୍ରଗଲ୍ କରିଛି। କେତେବେଳେ 30,000 ଆସିଥିବ ତ କେତେବେଳେ 3 ଟଙ୍କା ମିଳିବନି। ଆଉ ସେଇ ସମୟରେ ମୁଁ ଏଇ କବିତା ଲେଖିବା ସମୟରେ ବହୁତ ପେନଫୁଲ୍ ଜିନିଷ ଗୁଡ଼ାକ ମୁଁ ପାଇଥିଲି। ସେଇଥିପାଇଁ ଏଇଥିରେ ମୋର କେବଳ କବିତା ନୁହଁ, ଏଥିରେ ଆର୍ଟ ବି ଅଛି। ଆଉ ସେଇଥିପାଇଁ ମୋର କବିତାର ଯେଉଁ କଭର ରଖିଛି, ରକ୍ତର ରଙ୍ଗରେ ସ୍ୱପ୍ନର, ରକ୍ତର ରଙ୍ଗଟା ହେଉଛି ଲାଲ ନୁହଁ, ସେଇଟା ଟିକେ ବ୍ରାଉନ୍ କଲର୍, ମାଟିଟା ବି ବ୍ରାଉନ୍ କଲର୍।
ଆଜ୍ଞା,
ଆଉ ରଙ୍ଗଟା ତ ସବୁବେଳେ ରଙ୍ଗ, ଆଉ ସ୍ୱପ୍ନର ତ ନିଖୋଜ ହେଇଯିବାଟା ସ୍ୱାଭାବିକ କଥା।
ଆଉ ସ୍ୱପ୍ନର ତ କୌଣସି ରଙ୍ଗ ବି ନଥାଏ।
ନଥାଏ। ତେଣୁକରି ସେଇ ଭିତରେ ମୁଁ ଲେଖିଛି କେବେ ଆଉ କେବେ। ଏଇଟା ଗୋଟେ ଛୋଟିଆ କବିତାଟେ ମୁଁ ଗାଉଛି, ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ। କେବେ ଆଉ କେବେ ଝରାପତ୍ରରେ କ'ଣ ଆଶା ଫୁଟାଇବ, କେବେ ଆଉ କେବେ ସେ ଫୁଲବୃନ୍ତ ଆମ ସକାଳର ସ୍ୱପ୍ନ ଝରାଇବ, କେବେ ସିନ୍ଦୁରା ଫିଟିବ ତୁମ ଆକାଶର ପୂର୍ବର ଉଦ୍ୟାନରେ, କେବେ ବସନ୍ତ ଗାଇବ ଗୀତ ତୁମ କ୍ଳାନ୍ତ କଣ୍ଠରେ, କେବେ ଆଉ କେବେ ଆସିବ ବର୍ଷା ତୁମ ପାର୍ବତ୍ୟ ଅଞ୍ଚଳେ, କେବେ ଆଉ କେବେ ଆସିବାର ମୂର୍ଚ୍ଛନାରେ ସୁନ୍ଦର ଭାଷା ଲେଖାଇବ, କେବେ ଆଉ କେବେ ଏମିତି ଲେଖାପଢ଼ାରେ ଜୀବନ କବିତା ଶୁଣାଇବ।
ବାବା, ଚମତ୍କାର ଚମତ୍କାର। କେବେ ଆଉ କେବେ, ଏଠି କେବେ ଆଉ କେବେର କଥା ଚାଲିନି, ଏଠି ଚାଲିଛି ଏବେ ଆଉ ଏବେର କଥା। ସମୟ, ହେ ସମୟ ଦିଅନ୍ତନି ଆଉ ଥରେ ତୁମ ସେ ଅତୀତର ମଧୁର ମୁହୂର୍ତ୍ତ, ତୁମେ ଥରେ ଦିଅନ୍ତନି ଆଉ ଟିକେ ହସ ଏବଂ ଅନେକ ଅବାଟିତ ପ୍ରଶ୍ନ। ହେ ସମୟ ଦିଅନ୍ତନି ଆଉ ଥରେ ତୁମ ସେ ଅତୀତର ମଧୁର ମୁହୂର୍ତ୍ତ, ତୁମେ ଥରେ ଦିଅନ୍ତନି ଆଉ ଟିକେ ହସ ଏବଂ ଅନେକ ଅବାରିତ ପ୍ରଶ୍ନ। ତୁମକୁ ମୁଁ ଚାହେଁ ଯେମିତି ଚାହିଁଥିଲି ମୁଁ ବିତିଥିବା କେତେ ବର୍ଷ ପୂର୍ବେ, ତା ସହ ତୁମ ସହ ସମ୍ପର୍କ ମଧ୍ୟ। ଏ ସୁନ୍ଦର କବିତାଟି ପଢ଼ୁଥିଲି, ପଦେ ଅନୁରୋଧର କବିତାର ଶୀର୍ଷକ ଥିଲା ଏବଂ ରକ୍ତରେ ରଙ୍ଗରେ ସ୍ୱପ୍ନର କବିତାର କଥା, ଯାହାକୁ ଲେଖିଛନ୍ତି ଚିତ୍ର ବିଲକୁଲ ଅଶୋକ କୁମାର ପଟ୍ଟନାୟକ।
ଅଶୋକ କୁମାର ପଟ୍ଟନାୟକ।
କିନ୍ତୁ ଆମ ସହିତ ଏଠି ସେଇ ଅଶୋକ ଭାଇ ଅଛନ୍ତି, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆମର ଏ କଥାବାର୍ତ୍ତା କଣ୍ଟିନ୍ୟୁ ଅଛି।
ତ ଆଗକୁ କେମିତି କିଛି ବହି ଆଗକୁ ବାହାରିବାର ଅଛି, ପ୍ଲାନିଂ ଚାଲିଛି?
ଏବେ ତ ମୋର ଗୁଗୁଲ ପ୍ଲେ ଷ୍ଟୋରରେ ମୋର ଗୋଟେ ବହିଟେ ଅଲରେଡ଼ି ପବ୍ଲିଶ ହେଇସାରିଛି। ସେଥିରେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ମୋର ସେଥିରେ ସବୁ କଲେକ୍ସନ୍ ଅଛି, 30ଟା ଆବଷ୍ଟ୍ରାକ୍ଟ ପେଣ୍ଟିଂ ଅଛି।
ତା ନାଁ କ'ଣ ଦେଇଛନ୍ତି?
ଆଉ କେତେ ଗୁଡ଼ା ଜିନିଷ ମୋର ଅନଲାଇନ୍ରେ ବି ଅଛି ବହି କେତେ ଗୁଡ଼ାଏ। ଆଉ କବିତା ବହି ଆଗକୁ ବାହାରିବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ମୁଁ ପେଣ୍ଟିଂରେ କମ୍ପ୍ଲିଟଲି ଫୋକସ୍ କରୁଛି।
ବେଶୀ ଫୋକସ୍ କରିଛନ୍ତି ସାର୍।
ବର୍ତ୍ତମାନ ପେଣ୍ଟିଂର ଆପଣ କହିପାରିବେ ଭାଷ୍ଟ ହେଇଗଲାଣି। ଆଗରୁ ସୀମିତ ଥିଲା, ଆଗରୁ ବହୁତ ଅଳ୍ପ ଲୋକ ଭାବୁଥିଲେ ଆମେ କରିପାରିବୁ, ବର୍ତ୍ତମାନ ଭାଷ୍ଟ ହେଇଗଲାଣି। ଯଦିଓ ସେଇଟା ଅନଲାଇନ୍ ହେଇଗଲାଣି, କିନ୍ତୁ ଆମେ ଏମିତି କହିପାରିବା ବହୁତ କଳାକାର ବାହାରୁଛନ୍ତି, କିନ୍ତୁ ସେମାନେ କାମ ବି ସେତିକି ମାତ୍ରାରେ ପାଉନାହାନ୍ତି।
ଦେଖନ୍ତୁ, କାମଟା ପାଇବାଟା ବଡ଼ ଜିନିଷ ନୁହଁ, କାମକୁ ଖୋଜିବାର ଅଛି। ମୁଁ ଖୋଜୁଛି କେମିତି? ମୁଁ ସୋସିଆଲ ମିଡ଼ିଆଟା ଆମ ହାତରେ ଅଛି, ଆମେ ସୋସିଆଲ ମିଡ଼ିଆକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର।
କିନ୍ତୁ ଆଜି ବି ସାର୍ ଗୋଟେ ପେଣ୍ଟିଂ କିଣିବା ପାଇଁ ଲୋକ ସେତିକି ଆଗ୍ରହ ତ ଦେଖାଉନାହାନ୍ତି।
ପେଣ୍ଟିଂ ଦେଖନ୍ତୁ, ପେଣ୍ଟିଂ ବିକିବା କିଣିବାଟା ସେଇଟା ଆଉ ଗୋଟେ ବିଭାଗ।
ପାର୍ଟ
ସେଇଟାକୁ ଆପଣ ପ୍ଲାଟଫର୍ମ ଯିବାକୁ ପଡ଼ିବ, ବାୟର୍ସକୁ ଖୋଜିବାକୁ ପଡ଼ିବ, କ୍ଲାଏଣ୍ଟକୁ ଖୋଜିବାକୁ ପଡ଼ିବ।
ହୁଁ
ମୁଁ ତ ପେଣ୍ଟିଂ ବିକିବା ପାଇଁ କରୁନି, ମୁଁ କରୁଛି ମୋ ପାଇଁ।
କିନ୍ତୁ ସାର୍, ଯେତେବେଳେ ଜୀବିକା କଥା ଆସିବ, ଜୀବନ କଥା ଆସିବ, ପକେଟର କଥା ଆସିବ, ସେତେବେଳେ କଳାକାର ଟିକେ ଭଲରେ ବଞ୍ଚିପାରିବ?
ଦେଖନ୍ତୁ, ହଁ, ସେ ନାଇଁ, ବିନା ପେଣ୍ଟିଂ ମାନେ ବିନା ବିକ୍ରି ତ ହେଇପାରିବନି, ଯେ କାରଣ ମୋର ବି ପେଣ୍ଟିଂ ବିକ୍ରି ହୁଏ।
କାନଭାସର ରେଟ୍ ବି ବହୁତ।
ବହୁତ ବହୁତ, ମାନେ ମୁଁ କହିଲି ପରା, ଗୋଟେ ପେଣ୍ଟିଂ କରିବାକୁ ହେଲେ 2000 3000 ଟଙ୍କାର ଆପଣ କଲର୍ ନ କିଣିଲେ କ୍ୟାନଭାସରେ ଆପଣ 5000 ଟଙ୍କା ଇନଭେଷ୍ଟ କରିବେ, ତାପରେ ଯାଇକି ଯେଉଁ କଥା।
ବିଲକୁଲ।
ଆଉ ସେତିକି ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣଙ୍କୁ କାହାକୁ ମାଗିବାକୁ ପଡ଼ିବନି, ଆପଣଙ୍କୁ ନିଜକୁ କଲେକ୍ସନ୍ କରିବାକୁ ପଡ଼ିବ। ଆଉ ସେଇଟା ତାପରେ କ'ଣ ହେବ କେହି କେହି କହିପାରିବେନି। କିନ୍ତୁ ମୁଁ ବହୁତ ସୌଭାଗ୍ୟବାନ ଯେ କି ସବୁ ଜିନିଷକୁ ଭଗବାନଙ୍କ ଆଶୀର୍ବାଦ ମିଳିଯାଉଛି। ଆଉ ମୋତେ ବି ବହୁତ କାନ୍ଦିବାକୁ ପଡ଼େ, କାରଣ ରଙ୍ଗ ବି ସରିଯାଏ, ପୁଣି ପଇସା ନଥାଏ, ପୁଣି ଆସିବ। ମୁଁ ସମ୍ପୂର୍ଣ୍ଣ ସରେଣ୍ଡର କରିଦେଇଥାଏ ଜଗନ୍ନାଥଙ୍କ ପାଖରେ ଏବଂ ହାତ ଟେକିଦେବେ, ପ୍ରଭୁ ତମେ ଯାହା କରିବ।
ଏମିତି ଗୋଟେ ଷ୍ଟ୍ରଗଲ୍ ଟାଇମ୍ରେ ଆପଣ ହାରି ଯାଇଛନ୍ତି ଆଉ ଲାଗିଛି ଆଜି କିଛି ହବନି, ଆଉ ସେ ସମୟରେ ଏଇ ଘଟଣା ଘଟିଛି।
ବହୁତ ବହୁତ ଘଟଣା ଆଜ୍ଞା ସେମିତି ଜୀବନରେ ଘଟିଛି, ବହୁତ ଘଟଣା ଘଟିଛି। ମୋ ରାତି ପାହିଯାଏ, ସକାଳୁ ଉଠେ, ମୋ ମିସେସ୍, ମୋ ପୁଅ, ମୋ ପରିବାର ସମସ୍ତେ ମୋତେ ସହଯୋଗ କରିଛନ୍ତି।
ପୁଅ ଝିଅ କ'ଣ ସାର୍?
ମୋର ଗୋଟିଏ ପୁଅ, ସିଏ କିଟ୍ରେ ବିଟେକ୍ କରୁଛି, ଆଉ ସିଏ ମୋର ଆସିଷ୍ଟାଣ୍ଟ।
ଆଚ୍ଛା, ସିଏ ବି ଚିତ୍ର କରନ୍ତି?
ମାନେ ଭଉଣୀ ଗଲା ପରେ ସିଏ ଆପଣଙ୍କୁ ଆସେ?
ସିଏ ଚିତ୍ର କରେ, କିନ୍ତୁ ଲୁଚେଇକି କରେ। ଆଉ
ଆଚ୍ଛା,
କାହିଁକି
ସବୁଠୁ ଖୁସି, ସିଏ ସବୁଠୁ ଖୁସିର କଥା, ସବୁଥିରେ ବି ପାଏ।
ଓକେ।
ଲୁଚେଇ କାହିଁ କରନ୍ତି?
ଲୁଚେଇକି କରେ, କାଳେ ବାପା ଦେଖିଦେବେ, କିନ୍ତୁ ସେ ଭଲ ଚିତ୍ର କରେ।
ବାପା ତ ବନସାଇର ବି ସୌକ ରଖିଛନ୍ତି।
ହଁ,
ହଁ, ବଂଶାଇଟା ମୋର ହେଉଛି ଗୋଟେ ଭଲ ଅଭ୍ୟାସ। ମୁଁ ସେଇଟାକୁ ଶିଖିଥିଲି ଆଜ୍ଞା। ମାନେ ଆପଣ ବିଶ୍ୱାସ କରନ୍ତୁନି, ମୋର ବର୍ତ୍ତମାନ 96ର ବଂଶାଇ ଅଛି, ଆଉ ଏବେ ବି ମୁଁ ତାକୁ ଇଏ କରେ। ଆଉ ମୁଁ ଯେତେବେଳେ ଆର୍ଟ କରେ, ସେତେବେଳେ ମୋ ପୁଅ ଆସିକି ମୋତେ ମୋ ଅଜାଣତରେ ଫଟୋ ଉଠେଇକି ନେଇଯାଇଥିବ, ସିଏ ତାକୁ ଷ୍ଟୋର୍ କରି ରଖିଥିବ। ଏବଂ ଆଜି ମୁଁ ଯେଉଁ ଗିନିସ୍ ରେକର୍ଡ଼ ପାଇଛି, ସେଇ ଫଟୋରୁ ହିଁ ପାଇଛି।
କ୍ୟା ବାତ ହୈ ସାର୍!
ମାନେ ପୁଅଙ୍କ ଯୋଗୁଁ ତାହେଲେ ପାଇଛନ୍ତି।
ଆମେ ଦେଖିପାରୁଛୁ ସାର୍, ଆପଣ ଗୋଟେ ପେଣ୍ଟିଂ ନେଇକି ଆସିଛନ୍ତି।
ହଁ, ଏ ପେଣ୍ଟିଂଟା ମୁଁ ଆକ୍ଚୁଆଲି ଆବଷ୍ଟ୍ରାକ୍ଟ ପେଣ୍ଟିଂ ଏଇ ସିରିଜଟା ମୁଁ କରୁଛି। ଆଉ ଏ ସିରିଜରେ ଦେଖନ୍ତୁ, ଏଠି ଦୁଇଟା ଷ୍ଟ୍ରୋକ୍ ମାତ୍ର ଅଛି, ଆଉ ଗୋଟେ ଷ୍ଟ୍ରୋକ୍ ଉପରେ ଅଛି, ଏଇଟା ତଳେ ଗୋଟେ ଅଛି। ଏଇଟା ଗୋଟେ ଫ୍ୟାମିଲିକୁ ମୁଁ ଦେଖେଇଛି।
ଫ୍ୟାମିଲି,
ହଁ, ମାନେ ଏଇଟା ହେଉଛି ଦୁଇ ଜଣ ଟୁଇନ୍ ଅଛନ୍ତି, ମା ବାପା। ଆଉ ଏଇଠି ମଧ୍ୟ ମୁଁ ଦେଖେଇଛି, ଏଇ ଯେଉଁ ଷ୍ଟ୍ରୋକ୍ଟା, ଏଇଟା ହାଭେନ୍, ଆଉ ଏଇଟା ହେଉଛି ଜଷ୍ଟ ବାର୍ଥ ଆସୁଛି, ମାନେ ଆଗକୁ ଆସୁଛି।
ଓକେ।
ମାନେ ଏ ଷ୍ଟ୍ରୋକ୍ର କିଛି ଘଟଣା ଏମିତି ଘଟିଯାଇଛି ଯେ କି ମୁଁ ଯେତେବେଳେ ପେଣ୍ଟିଂ କରେ, ସେତେବେଳେ ଷ୍ଟ୍ରୋକ୍ ଦିଏ, ଏବଂ ଷ୍ଟ୍ରୋକ୍ ଗୁଡ଼ାକ କେତେବେଳେ କୁଆଡ଼େ ଯାଏ ତା ଠିକ୍ ନାହିଁ। କିନ୍ତୁ ଯେତେବେଳେ ମୁଁ ମାନେ ଅନୋଇଙ୍ଗଲି ମୁଁ କରିଛି, ସେଇ ସମୟରେ ମୁଁ ଦେଖିଛି ଏମିତି ଗୋଟେ ଆସିଯାଇଛି। ତାପରେ ମୁଁ ସବଜେକ୍ଟଟାକୁ ଦେଲି। ଏବଂ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଦେଖନ୍ତୁ, କଲର୍ ଗୁଡ଼ାକ ସବୁ ଯାକ ଅଲଗା ଜାଗାରେ ରହିଛି। ଏବଂ ସେ କଲର୍ କମ୍ବିନେସନ୍ ସରିଲା ପରେ ଯେତେବେଳେ ଷ୍ଟ୍ରୋକ୍ ଗୁଡ଼ାକ ଆସିଲା, ବୋଲେ ବ୍ୟୁଟିଫୁଲ୍ କମ୍ପୋଜିସନ୍।
ମ୍ୟାଡ଼ାମକୁ ଆପଣଙ୍କର କୋଉ କମ୍ପୋଜିସନଟା ବହୁତ ଭଲ ଲାଗେ?
ମ୍ୟାଡ଼ାମ୍ ହେଉଛନ୍ତି ମୋର ପ୍ରଥମ କ୍ରିଟିକ୍।
ତ ଏଇଟା ଦେଖିକି ବା ଯେକୌଣସି ପେଣ୍ଟିଂ ଦେଖିକି ଭଲ ଲାଗୁନି?
ତାଙ୍କୁ ସିଏ ସବୁ
ଆବଷ୍ଟ୍ରାକ୍ଟ ପେଣ୍ଟିଂ ବୁଝିବା ପାଇଁ ଆକ୍ଚୁଆଲି ମାଇଣ୍ଡ ମ୍ୟାଚ୍ କରିବା ଦରକାର।
ସିଏ ପ୍ରାୟତଃ ମୋର ସବୁଠୁ ସବୁ ପେଣ୍ଟିଂକୁ ଦେଖନ୍ତି, ସବୁ ପେଣ୍ଟିଂକୁ ଜଜ୍ କରନ୍ତି, ଆଉ ସବୁଠୁ ଭଲ ଜଜ୍ କରନ୍ତି। ଯେତେବେଳେ ମୁଁ ସବୁ ଯାକ ଫୋପଡ଼ା ଫୋପଡ଼ି କରିଯାଇଥାଏ, ତାକୁ ସଜାଡ଼ନ୍ତି। ତା ଭିତରେ ଯେଉଁ ଗାଳିଟା ମିଳେ, ସେଇଟା ମୋତେ ଅମୃତ ଭଳିଆ ମିଳେ।
ବହୁତ ଗୁଡ଼ିଏ ପେଣ୍ଟିଂ ଆମେ ଦେଖିଲୁ ଆପଣଙ୍କର, ନେଚରକୁ ମଧ୍ୟ ଆପଣ ଆଙ୍କୁଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ନେଚର ଉପରେ ଥାଏ, ପ୍ରତ୍ୟେକ ଜିନିଷ, ସବୁ ଜିନିଷ ଥାଏ, ସବୁ।
ବିଲକୁଲ, ଆପଣ ସେଥିରେ ଝରଣା ଥାଏ, ସୁନ୍ଦର ଗଛ ଥାଏ, ପାହାଡ଼ ଥାଏ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ସ୍ୱଭାବ ଉପରେ ରହିଥାଏ ଏବଂ ସୌନ୍ଦର୍ଯ୍ୟ ଉପରେ ରହିଥାଏ। ଯଦି ସ୍ୱଭାବ ନଥିବ, ସୌନ୍ଦର୍ଯ୍ୟକୁ ଅନୁଭବ କରି ହୁଏ ନା। ଅନୁଭବ କରି ହୁଏ ସେତେବେଳେ, ଯେତେବେଳେ ଆପଣଙ୍କ ଭିତରେ ନନ୍ଦନ ତତ୍ତ୍ୱ ଥିବ।
ଆପଣଙ୍କର ବହୁତ ଗୁଡ଼ିଏ ପେନ୍ ଇଙ୍କସରେ ମଧ୍ୟ ଦେଖିଲୁ, ସେଥିରେ ମଧ୍ୟ ସୁନ୍ଦର ଝିଅର ଚେହେରା ଅଛି। କଥା କ'ଣ, ସେ ସୁନ୍ଦର ଝିଅଙ୍କର ଚେହେରା କରିବାର ରାଜଟା କ'ଣ?
ଏଇଟା ଗୋଟେ ବହୁତ ବଢ଼ିଆ।
ଝିଅର ଚେହେରାଟା ହିଁ ସୁନ୍ଦର ଥାଏ ନା, ପୁଅଙ୍କ ଚେହେରା କରିବାର କ'ଣ ଅଛି? ଏମିତି ଏମିତି ଚାରିଟା ଟାଣିଦେଲେ ହେଇଗଲା।
ନାଇଁ, ପେନ୍ ଆଣ୍ଡ ଇଙ୍କ କରିବାର ଗୋଟେ ବହୁତ ଭଲ ଜିନିଷଟା ହୁଏ, ଦେଖନ୍ତୁ, ମେଡିଟେସନ୍।
କରିକି ଦେଖିଲ ମୋ ହେୟାର ଷ୍ଟାଇଲକୁ ଆଗେ।
ନାଇଁ, ପେଣ୍ଟିଂ ଆଉ ପେନ୍ ଆଣ୍ଡ ଇଙ୍କ ଭିତରେ ବହୁତ ତଫାତ ଅଛି। ପେନ୍ ଆଣ୍ଡ ଇଙ୍କଟା ହେଉଛି ଆପଣ କମ୍ପ୍ଲିଟଲି ଆପଣଙ୍କର ମାନେ କନସେନ୍ଟ୍ରେସନ୍ କରିବା।
ସିଏ ହିଁ ଆପଣ ଗୋଟେ ୱେପନ୍ ଆପଣଙ୍କର।
ହଁ, ଆଉ ମୁଁ ପ୍ରତ୍ୟେକ ଦିନ ପ୍ରାୟ ପେନ୍ ଆଣ୍ଡ ଇଙ୍କ କରେ। ସେଠି ପେନ୍ ଆଣ୍ଡ ଇଙ୍କଟା ହେଉଛି ମେଡିଟେସନ୍, ଧ୍ୟାନ।
ଏକଦମ।
କାରଣ ପଏଣ୍ଟ ଟୁ ପେନ୍ରେ ଆପଣ କରିବେ, ତାକୁ ରୋଟରିଂ ପେନ୍। ସେ ରୋଟରିଂ ପେନ୍ରେ ଆପଣ ତାକୁ ଡୁଡୁଲ କୁହନ୍ତି, ଡୁଡୁଲ ଆର୍ଟ କୁହନ୍ତି। ସେଇଟାକୁ ଆପଣ ଡଟ୍ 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 ଡଟ୍ରେ କରିବେ ଏବଂ ଡଟ୍ ଡଟ୍ ଭିତରେ ଆପଣଙ୍କର ସେଡ଼ିଂଟା ଥିବ, ଟୋନ୍ ଥିବ,
ହଁ,
ଡାର୍କ ସେଡ୍, ଇଏ ସେଡ୍, ହଁ, ଆଉ ସେ ଗୋଟିଏରେ ହିଁ ଆପଣଙ୍କୁ
ରିଦିମ୍ ଥିବ, ସବୁ ଜିନିଷ ଥିବ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଦେଲେନି।
କରିବାର ଥାଏ।
ସେ ସୁନ୍ଦର ଝିଅର ରାଜ କ'ଣ? ଆପଣ ପ୍ରାୟ ମୁଁ ପେନ୍ ଆଣ୍ଡ ଇଙ୍କ୍ସର କଥା ଗୁଡ଼ିକ ଦେଖିଲେ, ସେଥିରେ ସୁନ୍ଦର ଝିଅଟିଏର ଚେହେରାଟିଏ।
ଝିଅ ଭଲ ଲାଗେ, ଭଲ ଲାଗେ ଆଙ୍କିବାକୁ, ଭଲ ଲାଗେ।
ଝିଅ ନା ଚେହେରା ଟିକେ ଆଙ୍କିବାକୁ ଭଲ ଲାଗିବ ନା।
ଆଉ ହଁ, ଆଙ୍କିବାକୁ ଭଲ ଲାଗେ। ଆଉ ସେଇଟା ତ ସ୍ୱାଭାବିକ କଥା, ସମସ୍ତ ପୁରୁଷମାନେ ଝିଅମାନଙ୍କୁ ଭଲ ପାଆନ୍ତି।
ଅପୋଜିଟ୍ ଆଟ୍ରାକ୍ଟସ୍।
ଅନେକ ଗୁଡ଼ିଏ ପେଣ୍ଟିଂ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆମେ ଦେଖାଉଛୁ ମଧ୍ୟ ସାର୍ଙ୍କ ପେଣ୍ଟିଂ ଗୁଡ଼ିକ ଏବଂ ସେଗୁଡ଼ିକ ଦେଖୁଥିବେ।
ସାର୍, ଆପଣଙ୍କ ନିଜର କୁହନ୍ତି ତ ନିଜ ଛୁଆଙ୍କ ଭିତରେ ସବୁ ଛୁଆ ଭଲ ଲାଗେ, ତଥାପି କୋଉ ଛୁଆଟା ଭାରି ପ୍ରିୟ ଥାଏ ବା ପ୍ରଥମେ କରିଥାନ୍ତି ବା ସିଏ କରୁ କରୁ ଅଚାନକ ଭାବରେ ଗୋଟେ ହେଇଯାଏ?
ଜଗନ୍ନାଥ,
ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥଙ୍କଠୁ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଏବଂ ତାପରେ ବୁଦ୍ଧଙ୍କୁ ତାପରେ ମୁଁ ଆଙ୍କିଲି।
ଆଚ୍ଛା,
ତାପରେ ସେମିତି ହଁ, ସିରିଜ୍ କରିଛି ବୁଦ୍ଧଙ୍କର ଗୁଡ଼ାଏ ସିରିଜ୍।
ମାନେ କିଛି ସିରିଜ କରିଥିଲେ ନା କେବଳ ଗୋଟେ?
ଏବେ ଆମର ରୌପ୍ୟ ଜୟନ୍ତୀ ହେଇଥିଲା କଳାକ୍ଷେତ୍ର ବାଲେଶ୍ୱରରେ, ସେଇଠି ଲଳିତ କଳା ଏକାଡେମୀ ତରଫରୁ ତାକୁ ଆୟୋଜନ କରାହେଇଥିଲା ଏବଂ ସେଠି ମୋର ସିନିୟର ନିକୁଞ୍ଜ ବିହାରୀ ଦାସ, ଯିଏକି ବିଶିଷ୍ଟ ଚିତ୍ରଶିଳ୍ପୀ, ପ୍ରିନ୍ସିପାଲ ଅଛନ୍ତି।
ସାର୍, ପଚାରିବା ପାଇଁ ଚାହିଁବି, ଚିତ୍ରଶିଳ୍ପୀମାନଙ୍କ ଭିତରେ ବି ଗୋଡ଼ ଟଣା ଅଛି,
ଦେଖନ୍ତୁ, ଗୋଡ଼ ଟଣା କେଉଁଠି ନାହାନ୍ତି କହିଲେ ଦେଖିବା, ସବୁଠି ଅଛି, କିନ୍ତୁ
ସବୁଠି ଅଛି।
କିନ୍ତୁ ଟିକେ ଏ କ୍ଷେତ୍ରରେ ଟିକେ ଅଧିକ ଅଛି ସାର୍।
ଅଧିକା ଥିଲେ କିଛି ନାହିଁ, ସେଇଟା ଭଲ ଲାଗେ।
ପୁରସ୍କାର ମନସ୍ଥ ପ୍ରାୟ ସମସ୍ତେ ଏବଂ ସମସ୍ତେ ଗୋଡ଼ ଟଣାଟଣି ହେଇକି ଆଗକୁ ବଢିବାରେ ଲାଗିଛନ୍ତି।
ସେଇଟା ଆଜ୍ଞା ସବୁଠୁ ଭଲ। କାହିଁ କହିଲେ, ଯଦି ଗୋଡ଼ଟା ଆପଣଙ୍କ ନଟଣା ହେବ ତାହେଲେ ଆଉ ଗୋଟେ ଗୋଡ଼ ପାହାଚକୁ ଯିବ କେମିତି?
ଆପଣ ଉପରକୁ
ତେଣୁକରି ଆପଣଙ୍କର ବନସାଇ ଭିତରେ କାକ୍ଟସ୍ ମଧ୍ୟ ଥାଏ, କାକ୍ଟସ୍ରେ ମଧ୍ୟ ଫୁଲ ଫୁଟେ। ତେଣୁକରି ଆମେ ସମସ୍ତଙ୍କୁ ନେଇକି ଚଳିବା। ସିଏ ବି ଦେଖନ୍ତୁ, ଶତ୍ରୁ ଜୀବନରେ ଯଦି ଉନ୍ନତି କରିବାକୁ ହୁଏ ତାହେଲେ ଗୋଟେ ରାଇଭର ରହିବା ଦରକାର, ଗୋଟେ ଶତ୍ରୁ ରହିବା ଦରକାର।
ଆଉ କଥା ଅଛି
ଆଉ ଶତ୍ରୁକୁ ଯଦି ମିତ୍ର ଭଳିଆ ଦେଖାଯାଏ ଆଜ୍ଞା।
ସାର୍, ସ୍ତ୍ରୀ ଠାରୁ ବଡ଼ ଶତ୍ରୁ ତ ଆଉ କେହି ନଥାନ୍ତି। ସ୍ତ୍ରୀ ଠାରୁ ତ ବଡ଼ ଶତ୍ରୁ ଆଉ କେହି ନଥାନ୍ତି।
ନା, ସ୍ତ୍ରୀ ଶତ୍ରୁ କେବେ ହୁଏନି ଆଜ୍ଞା, ସିଏ ସବୁବେଳେ ସାଙ୍ଗ। ଆମେ ଏତେ ସାଙ୍ଗ ଯେ ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଆମ ସ୍ୱାମୀ।
ତାଙ୍କର କେବେ ପୋର୍ଟ୍ରେଟ୍ ଆଙ୍କିଛନ୍ତି ଆପଣ?
ନା, କେବେ ଆଙ୍କିନି। ଥରେ
କାହିଁକି
ଆଉ ତାହେଲେ କି ପ୍ରେମ କରୁଛନ୍ତି ଆପଣ?
ଆଙ୍କିବାକୁ ଚେଷ୍ଟା, ନା, ମୁଁ ଥରେ ଆଙ୍କିବାକୁ ଚେଷ୍ଟା କଲି ଯେ ମୁଁ ଜାଣିପାରିଲିନି ଏଇଟା କାହାକୁ ଆଙ୍କିଛି ବୋଲି।
ତାହେଲେ ସେଇଭଳିଆ ପ୍ରେମ ଭାଉଜ ବୁଝିପାରୁଥିବେ, ପ୍ରେମିକାର ଚିତ୍ର ଆଙ୍କି ହେଉଛି କିନ୍ତୁ ସ୍ତ୍ରୀର ନୁହେଁ।
ସିଏ ନା ହସୁଥିବେ ଯେ, କିନ୍ତୁ ତାପରେ ମୁଁ ଦେଖିଲି ସାର୍ ଆଙ୍କିବାଟା ଦରକାର, କିନ୍ତୁ ଖୁସିର କଥା ଥରେ ଆଙ୍କି ଦେଇଥିଲି।
ଆଚ୍ଛା,
କଣ ଆନିଭର୍ସରୀ ଗିଫ୍ଟ?
ନାଇଁ, ସିଏ ଯେତେବେଳେ ଯାଇଥିଲେ ତାଙ୍କ ବାପ ଘରକୁ, ସେ ତାଙ୍କ ଅନୁପସ୍ଥିତି ତାଙ୍କ ମନେ ପଡ଼ିଲା ବହୁତ, ସେତେବେଳେ ସବୁ ଆଙ୍କିଥିଲି।
ହଁ, ଓହୋ,
କି ଜାଣି ଭାଉଜ ଆପଣ ଆସିଲା ବେଳକୁ ଆଉ କାହା ଚେହେରାଟାକୁ ଆପଣଙ୍କୁ କରିକି। ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ଏସବୁ ଛଡ଼ା?
ଖାଲି ସମୟରେ ଭଲ ଲାଗେ ମୋତେ ଡ୍ରାଇଭିଂ କରିବାକୁ, ଲଙ୍ଗ ରୁଟ୍।
ଆଚ୍ଛା,
ବଟ୍ ଏବେ ତ ବନ୍ଦ ଥିବ ପାଣ୍ଡେମିକରେ।
ଦେଖନ୍ତୁ ଆଜ୍ଞା, ମାସ୍କ ଲଗେଇଲେ ସବୁଆଡ଼େ ଯାଇପାରିବେ ବର୍ତ୍ତମାନ। ଆଉ ମୋତେ ଲଙ୍ଗ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ, ଏକୁଟିଆ ବି ନୁହଁ, ଫ୍ୟାମିଲି ନେଇକରି। ମୁଁ ବେଳେବେଳେ ବାପାଙ୍କୁ ଧରିକି ଚାଲେ, ସିଏ ଯେତେବେଳେ ବୋର୍ ହେଇଯାଇଥାନ୍ତି ବାପାଙ୍କୁ ଧରିକି, ବାପା ବସନ୍ତି, ଚାଲ ଯିବା କୁଆଡ଼େ ବୁଲିକି ଆସିବା। ଆଉ ମୁଁ
କାନ୍ଦିଛନ୍ତି କେବେ
ଆଜ୍ଞା, ଜୀବନଟା ଗୋଟେ କାନ୍ଦ। ଲୁହଟାକୁ ଯଦି ଆପଣ ନ ଦେଖିବେ, କୋହ ନ ଆସିବ, ତାହେଲେ ହସଟା ଆସିବ କେମିତି, ଆନନ୍ଦ ଆସିବ କେମିତି? ମନ ଭିତରେ ଆପଣ ଯଦି ଲୁହ ନଥିବ ତାହେଲେ ସେ ଲୁହକୁ ଆପଣ ସମ୍ମାନ ଦେବା ଦରକାର।
ତାହେଲେ ସେ ଲୁହ କୋହକୁ କୋଉଠି ବାଣ୍ଟନ୍ତି, ଲେଖାରେ ନା ଚିତ୍ରରେ?
ନା ଚିତ୍ରରେ?
ମୁଁ ପ୍ରାୟତଃ ଚିତ୍ର କରେ, ଚିତ୍ର ଭିତରେ ହଜିଯାଏ ଆଉ ଚିତ୍ର ଭିତରେ ଲୁହଟାକୁ ବୁଡ଼େଇ ଦେଇଥାଏ ଏବଂ ଲୁହ ଭିତରେ ତାକୁ ଖୋଜିଥାଏ ଯେ ସତରେ କେତେ ସୁନ୍ଦର ଲୁହଟା ମୋର।
ଆଜି କମ୍ପିଟିସନ ବଢିଛି କି?
ଯେତେବେଳେ
କମ୍ପିଟିସନ୍ ବହୁତ ବଢ଼ିଛି।
ଆଜିର ଯୁବ ଚିତ୍ରଶିଳ୍ପୀମାନଙ୍କୁ କ'ଣ କହିବେ?
ଯୁବ ଚିତ୍ରଶିଳ୍ପୀମାନଙ୍କୁ ଏହା କହିବି ଯେ କେବେ ହାରିଯାଆନ୍ତୁନି, ସବୁବେଳେ ମନେ ରଖିଥାନ୍ତୁ, ଆପଣ କର୍ମ କରନ୍ତୁ, ଆପଣଙ୍କ ଫଳ ଅଟୋମେଟିକ୍ ମିଳିବ। କାରଣ ମୁଁ ଯେତେବେଳେ କାମ କରେ, ମୁଁ କେତେବେଳେ ଭାବେନି ଯେ ମୁଁ ଏଇଟା ପ୍ରଦର୍ଶନୀକି ଦେବି କି ମୋର ବିକ୍ରି ହେବ କି ଆଉ କିଛି ହେବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ପ୍ରକୃତରେ ଏ ଜିନିଷଟା ମୋର ନୁହଁ, ଆଉ କାହା ପାଇଁ କରୁଛି। କାରଣ ମୁଁ ଚାଲିଯିବା ପରେ ହୁଏତ କାଲି ସକାଳକୁ ଆଉ କେହି ନଥିବେ, କିନ୍ତୁ ମୋର ଯିବା ପରେ ମୋ ନେକ୍ସଟ ଜେନେରେସନ୍ କହିବ ଯେ ହଁ, ଏ ଲୋକଟା ଆମ ପାଇଁ କିଛି କରିକି ଯାଇଛି।
ଏ ଚିତ୍ର ହିଁ, ହଁ,
ଯେମିତି ମୋର ପୂର୍ବପୁରୁଷଙ୍କର କାମ ଏବେ ବି ମାନେ ଆମର ମ୍ୟୁଜିୟମରେ ଅଛି, ମୋର ଜେଜେଙ୍କର ଲେଖା ଅଛି, ମୋର ଜେଜେଙ୍କର ବାପାଙ୍କର ଲେଖା ଅଛି, ତାଙ୍କର ଆର୍ଟ ବି ଅଛି ମ୍ୟୁଜିୟମରେ, ଆମ ମ୍ୟୁଜିୟମରେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ମୋର ମଧ୍ୟ ସଂଗ୍ରହ ହେଇକି ରହିଛି ବହୁତ ଗୁଡ଼ାଏ ଜାଗାରେ।
କ୍ୟା ବାତ ହୈ! ଆମର ବି ସଂଗ୍ରହ ହେଇ ରହିବ, ଯେମିତିକି ପେଣ୍ଟିଂଟା ଆପଣ ଆମ ପାଇଁ ଆଣିଛନ୍ତି।
ଆଜ୍ଞା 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 ଆଜ୍ଞା।
Thank you very much and thank you sir, ଆପଣ ସମୟ ଦେଲେ। ଆପଣଙ୍କ ସହିତ ସକାଳଟେ ବି ଥିଲା, ବହୁତ ଭଲ ଲାଗିଲା, କଫି ସେୟାର କଲୁ ଏବଂ ଆପଣଙ୍କ
ଆପଣଙ୍କ ରଙ୍ଗମୟ ଦୁନିଆ ଭିତରେ ଆମେ ଆସିଲୁ।
ଆଉ ଗୋଟେ ଏଇଠି ଛୋଟିଆ କଥାଟେ କହିବି। ଆଜି ମୁଁ ଯାହା କିଛି ହେଇଛି ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ହେଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତି ସାମନ୍ତଙ୍କର ଯେଉଁ ମୋ ପାଇଁ ଯେଉଁ ଅବଦାନ ରହିଛି, ମୁଁ ତାକୁ କେବେ ବି ଭୁଲି ପାରିବିନି। ଏବଂ ମୋର ପରିବାରର ସବୁ ସଦସ୍ୟମାନେ ମୋତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି।
ସାର୍, ଇନଡାଇରେକ୍ଟଲି ଯେଉଁମାନେ ଭଲ ଲୋକ ଥାନ୍ତି ତାଙ୍କ ପାଖକୁ ତାଙ୍କ ଭଳିଆ ଲୋକମାନେ ଟାଣି ହିଁ ଆସନ୍ତି, ଆଉ ଆପଣ ବି ସେଇ ଲୋକଙ୍କ ପାଖରେ ହିଁ ପହଞ୍ଚି ଯାଆନ୍ତି।
ବିଲକୁଲ।
ଧନ୍ୟବାଦ, ଧନ୍ୟବାଦ,
Thank you very much sir,
Thank you, thank.
ଧନ୍ୟବାଦ।
ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ମୋତେ ଅନୁଭବ, ଧନ୍ୟବାଦ।
ରହିଲୁ, ନମସ୍କାର। ସମୟ ହେଇଛି ଶେଷ।
ଆଜି ରଙ୍ଗୀନ ଦୁନିଆ କେମିତି ଲାଗିଲା? ସୋ ଆପଣଙ୍କୁ ଲାଗୁଛି କି ଏଇଭଳିଆ କେହି ଅତିଥି ଆପଣଙ୍କ ଆଖପାଖରେ ଅଛନ୍ତି ବା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଆପଣ ଜଣାଇ ପାରିବେ, ସ୍କ୍ରିନ୍ରେ ଯେଉଁଟା ନମ୍ବର ଅଛି।
ବିଲକୁଲ, କେମିତି ଲାଗିଲା କାର୍ଯ୍ୟକ୍ରମ ନିଶ୍ଚିତ ହ୍ୱାଟ୍ସଆପ୍ କରି ଜଣାନ୍ତୁ। ଆଶା କରିବୁ ଆପଣଙ୍କ ଦିନଟା ବହୁତ ଭଲରେ ବିତୁ।
Have a good day.
Bye bye.